ହ୍ୟାଲୋ ପିଲାମାନେ।
ଆଜ୍ଞା ସାର୍।
କପଡ଼ା କୁଆଡ଼େ ଗଲା? ହଉ, ମୁଁ ଯାହା ଯେତିକି ପଢେଇଥିଲି କିଛି ଡାଉଟ ଅଛି?
ସାର୍ ପ୍ରଣାମ।
ପ୍ରଣାମ ପ୍ରଣାମ। ମୁଁ କହିଲି ଯାହା ପଢେଇଥିଲି କିଛି ଡାଉଟ ଅଛି? ହ୍ୟାଲୋ।
ସାର୍।
ନାଇଁ ସାର୍।
ଯାହା ପଚାର। 2 ସେକେଣ୍ଡ ପଚାର, ମେନୁ କହିଦବ ଆଜି କଣ ଚିକେନ ମଟନ ଭାତ ଅଛି ସବୁ କହିଦବ। କୁହ, ଜଲ୍ଦି କୁହ। ହଁ, କୁହରେ, ଯାହା ଡାଉଟ ଅଛି ପଚାର। ଯାହା ମୁଁ ପଢେଇଥିଲି, ଯାହା ଡାଉଟ ଅଛି ମତେ ପଚାର। କାହାର ଡାଉଟ ନାହିଁ ନା କଣ ପିଲାମାନେ? ହ୍ୟାଲୋ, 10 ହେଲେ ଷ୍ଟାର୍ଟ କରିଦବା କ୍ଲାସ ହେଲା, ଠିକ ଅଛି। କୁହ। ଆଉ ଜଣେ ଦି ଜଣ ଆସନ୍ତୁ, ଷ୍ଟାର୍ଟ କରିଦବା। 10 ହେଇଗଲା, ଏବେ ଷ୍ଟାର୍ଟ କରିଦବା। ହଁ, କୁହ ପିଲାମାନେ, କୁହ। କାହାର ଡାଉଟ
ନାଇଁ ସାର୍, ଡାଉଟ ନାହିଁ।
ଡାଉଟ କିଛି ନାହିଁ, ତାହେଲେ ଠିକ ଅଛି। ଆଜିର ମେନୁ ହେଲା ତମ ଜୀବନର 5 ମାର୍କ ଆଉ 5 ମିନିଟ ବଞ୍ଚେଇବା ଗୋଟେ ଟ୍ରିକ୍ ବତେଇବି, ଠିକ ଅଛି? ଓକେ। ଠିକ ଅଛି।
ଆଜ୍ଞା।
ଓକେ, ଭେରି ଗୁଡ। ଚାଲ, ତମ ମେଥଡ ଦେଖିବ, ମୋ ମେଥଡ ଦେଖିବ, ସର୍ଟକଟ ମାରିଦେବି, ସରିଯିବ ହେଲା, ଠିକ ଅଛି? ଓକେ, ଠିକ ଅଛି।
ଆଜ୍ଞା।
କ୍ୱେଶ୍ଚନ ନମ୍ବର 4 ଗଲ ପିଲାମାନେ। ଦେଖ, କ୍ୱେଶ୍ଚନ ନମ୍ବର 4 ପଢିଲୁ ରେ ମାମୁନି? ହଁ, ପଢ, ସ୍ଲୋଲି ପଢ, don't worry.
ଆଜ୍ଞା ସାର୍, ପଢୁଛି।
ହଁ, କ୍ୱେଶ୍ଚନ ନମ୍ବର 4 ପଢ। ଆଉ ସବୁ ପଢେଇଛି ପିଲାମାନେ, ତମେମାନେ ଆସିବା ପୂର୍ବରୁ ମୁଁ ତୁମମାନଙ୍କୁ ପଢଉଛି, ଠିକ ଅଛି? ଓକେ ପିଲାମାନେ, ଦେଖ, ସର୍ଟକଟ ବତଉଛି, ବହୁତ ପିଲାଙ୍କର ଏଇଠି ସମୟ ବଞ୍ଚିଯିବ, ଭଲକି ବୁଝିଯିବ, କାମ ସରିଯିବ, ଠିକ ଅଛି? ଓକେ, କାହିଁକିନା 50 କ୍ୱେଶ୍ଚନ କଲା ବେଳେ ତମେ ଭୁଲ ଭାଲ କଲେ ଏକ ଭୁଲ ହବ।
ସାର୍, ପଢିବି?
ହଁ, ପଢ।
ସାର୍, ସେ ଲେଖିଛି 0, 0 ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ।
4 ନମ୍ବର।
ଯଦି
4 ନମ୍ବର, 4 ନମ୍ବର, 4 ନମ୍ବର।
ଆଜ୍ଞା।
ପେଜ ନମ୍ବର 118, 4 ନମ୍ବର। କୁହ।
ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ 1, -3, 2, -5 ଓ x, 1 ଏବଂ କ୍ଷେତ୍ରଫଳ 4 ବର୍ଗ ଏକକ ହେଲେ x ର ମାନ ନିରୂପଣ କର।
ପିଲାମାନେ, କ୍ୱେଶ୍ଚନ ବୁଝିଲ ପିଲାମାନେ?
ଆଜ୍ଞା।
କଣ କ୍ୱେଶ୍ଚନ ଦେଇଛି କୁହ।
ଆଜ୍ଞା ସାର୍।
କଣ କ୍ୱେଶ୍ଚନ ଦେଇଛି କୁହ।
ସାର୍, ସେ ତିନୋଟି ଶୀର୍ଷବିନ୍ଦୁ ଦେଇଛି।
ତିନୋଟି ପଏଣ୍ଟ ଦେଇକି ଦେଖ ପିଲାମାନେ, ଭଲ କି ବୁଝ। ହଁ, ପଏଣ୍ଟ ଦେଲା କେତେ? ଏ ଦେଲା କେତେ? କେତେ ଦେଇଛି?
1 minus 3.
ଠିକ ଅଛି, ଏଇଟା ବୁଝ।
1, -3।
ଖାଲି ସାଙ୍ଗକୁ ବୁଝେଇବ, ଠିକ ଅଛି? ବି କେତେ ଅଛି? 2 -5, ଠିକ ଅଛି?
2,
2, -5, very good. C କେତେ ଅଛି ପିଲାମାନେ? X, 1।
X
1।
ତ ସେ କଣ କହୁଛି ନା ୟାର ଏରିଆ ଯଦି 4 ବର୍ଗ ଏକକ, ସ୍କୋୟାର ୟୁନିଟ, ତାହେଲେ ସେ କହୁଛି x ର ଭ୍ୟାଲୁ କେତେ? ତମମାନେ କେମିତି କରିବ ପିଲାମାନେ? ତମ ମେଥଡ ରେ କେମିତି କରିବ? କେମିତି କରିବ? କଣ କରିବ?
ଫାର୍ଷ୍ଟ ସବୁ ଯାକ ବାହୁ ବାହାରିବ।
ବାହୁ ବାହାର କଲେ କଣ କରିବ? ପାଠ ପଢୁଛୁ ନା ନାଇଁ?
ଏରିଆ ରେକ୍ଟାଙ୍ଗଲର ସୂତ୍ର ପକେଇକିନା କରିବା।
ହଁ, ଏରିଆର ସୂତ୍ରରେ ତମକୁ କଣ ଦରକାର ନା ଇଏ ହେଲା x1 y1, ଠିକ ଅଛି? ଇଏ ହେଲା x2 y2, ଇଏ ହେଲା x3 y3, ଠିକ ଅଛି? ଠିକ ଅଛି ପିଲାମାନେ? ହଁ, ଠିକ ଅଛି।
ଆଜ୍ଞା।
ଓକେ, ତ ଆମେ କଣ ଲେଖିବା? ହାଫ ହୋଲ ଇଣ୍ଟୁ କେତେ? x1 ହୋଲ ଇଣ୍ଟୁ କେତେ? y2 into minus କେତେ? y3 କି ନାହିଁ? ଦେଖ, ଏଇଆ ତ ପିଲାମାନେ? ହଁ, ତାପରେ କଣ ଲେଖିବି? ପ୍ଲସ x2 into କେତେ ଲେଖିବି? ଜଲ୍ଦି ଜଲ୍ଦି କୁହ।
Y3 minus y1.
3 minus y1.
Very good. y3 minus y1। ଦେଖ, ଯୋଉମାନେ ଛୋଟ ପିଲା ତାଙ୍କୁ ବୁଝଉଛି, ତାପରେ ସର୍ଟ ଟ୍ରିକ୍ ଦେଲେ। x3 into କେତେ ହବ ପିଲାମାନେ?
Y1 minus y2.
Y y2. Y minus
Equal to ସେ ଦେଇଛି କେତେ? 4 କି ନାହିଁ? କିଏ ବୁଝିପାରିଲାନି କୁହ। ହଁ, 4 ଦେଇଛି ନା?
ଆଜ୍ଞା।
4 ଦେଇଛି କି ନାହିଁ? ତାହେଲେ ମୁଁ ଲେଖିଲି କଣ ପିଲାମାନେ ଦେଖ।
ଆଜ୍ଞା।
ହାଫ ଇଣ୍ଟୁ ହାଫ ତ ହାଫ ରହିଲା, ଠିକ ଅଛି? x1 କେତେ ଲେଖିଛି ପିଲାମାନେ? 1 କି ନାହିଁ? ଇଣ୍ଟୁ y2 minus y3 କେତେ ଅଛି? ମାଇନସ 5 ମାଇନସ y3 କେତେ ଅଛି? 1 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
x2 କେତେ ଅଛି? କେତେ ଅଛି? 2 ହୋଲ ଇଣ୍ଟୁ y3 minus y1 କେତେ ଅଛି? y3 ହେଲା 1, ମାଇନସ y1 କେତେ ହେଲା?
Minus 3.
Minus 3 ନା? ହଁ କି ନାହିଁ? ପ୍ଲସ x3 କେତେ ଅଛି ପିଲାମାନେ?
ସେଇଟା ମାଇନସ୍ ମାଇନସ୍ ପ୍ଲସ୍ ହବ, ପ୍ଲସ୍।
କୋଉଟା ମାଇନସ୍? X2 କେତେ ଅଛି? 2 ହୋଲ ଇଣ୍ଟୁ y3 କେତେ ଅଛି? 1। ମାଇନସ୍ y1 କେତେ ଅଛି? ମାଇନସ୍ 3। ଓକେ, ପ୍ଲସ୍, ଠିକ ଅଛି।
ପ୍ଲସ୍ 3 ହବ।
X3 କେତେ ଅଛି? X3 କେତେ ଅଛି ପିଲାମାନେ? X3 କେତେ ଅଛି? X, ହଁ କି ନାହିଁ? X3 କେତେ ଅଛି? X ଅଛି କି ନାହିଁ? Whole into y1 minus y2। Y1 କେତେ ଅଛି? Minus 3 minus minus 2 minus 3 plus 5, ହଁ କି ନାହିଁ? Is equal to 4 କି ନାହିଁ?
ଆଜ୍ଞା।
ହଁ କି ନାହିଁ?
ଆଜ୍ଞା ସାର୍।
ଦେଖ ପିଲାମାନେ, ତ 1 by 2 ସେପଟୁ ଗଲେ 8 ହେଇଯିବ, ଏଇଟା 8 ହେଇଯିବ, ଦୁଇଟା ସେପଟୁ ପଳେଇଲେ।
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ଓକେ, ତ ଇଏ କେତେ ହେଲା କୁହ? ମାଇନସ୍ 5 ମାଇନସ୍ 1 କେତେ ହେଲା? ମାଇନସ୍ 6 କି ନାହିଁ?
ମାଇନସ୍ 6।
3 1 4 ପ୍ଲସ୍ କେତେ? 8 କି ନାହିଁ?
8।
ଆଜ୍ଞା।
ଆଜ୍ଞା ସାର୍।
3x minus 3x, ହଁ କି ନାହିଁ? ହଁ କି ନାହିଁ? ପ୍ଲସ୍ କେତେ? ମାଇନସ୍ ଏଇଟା 2x ହେଇଗଲା ପିଲାମାନେ ଦେଖ।
2x ହେଇଯିବ।
2x।
Equal to 8 ହେଇଗଲା କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
2 plus 2x is equal to 8, 2x is equal to ହେଲା କେତେ? 6, x is equal to 3 ହେଲା କି ନାହିଁ ପିଲାମାନେ? ଏଇଟା ହେଲା କି ନାହିଁ 3 କମା 1? ହଁ।
ଆଜ୍ଞା।
ଓକେ, ଏବେ ଦେଖ, ମୁଁ ଏଇ ସବୁ ଝଞ୍ଝଟରୁ ଟିକେ ତୁମକୁ ମୁକ୍ତି ଦେବା ପାଇଁ ଗୋଟେ ଭଲ ଫର୍ମୁଲାଟେ କହିଦେବି, ଠିକ ଅଛି? ଓକେ, ହଁ।
ଆଜ୍ଞା।
ଠିକ ଅଛି, ଓକେ, ଭେରି ଗୁଡ। ତାହେଲେ ଏବେ ଦେଖ କେମିତି କଣ କରିବ। ମୋର ଯଦି ଏଇଟା 3 କମା 1 ହେଲା, ତୁମକୁ ଯଦି ମୁଁ ଡାଇରେକ୍ଟ ଦେଲି 1 କମା -3, 2 କମା -5 ଆଉ 3 କମା 1 ର ଏରିଆ କେତେ ହବ?
ସାର୍, ଆଉ ଥରେ।
ମୁଁ କହିଲି, ଯଦି ମୁଁ ତୁମକୁ ପଏଣ୍ଟ ଦେଲି 1 କମା -3, 2 କମା -5, 3 କମା 1, ତାହେଲେ ଏରିଆ କେତେ ହବ?
4।
4 ହବ କି ନାହିଁ? ହବ କି ନାହିଁ? ହଁ, ତ ଏବେ ଦେଖ, ତୁମକୁ ଯୋଉ ସର୍ଟକଟ କହିବାକୁ ଚାହୁଁଥିଲି, ତମେ ଯେତେବେଳେ 1 ନମ୍ବର ମାର୍କର ଆସିବ, ଏହାର ଏରିଆ କେତେ, ତମେ ଡାଇରେକ୍ଟ କଣ କରିବ ପିଲାମାନେ ଦେଖ, 1 ମାଇନସ 3 ଅଛି କି ନାହିଁ? ଭଲ କି ଦେଖ, ଆଉ ଭୁଲି ଯାଅ। ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ମୁଁ କହିବାକୁ ଚାହୁଁଛି ହେଲା। ତ ମୁଁ ଏଇଟାକୁ ସାଇଡ କରିଦେଲି, ଏଟା ହେଲା 4। ଭଲ କି ବୁଝ, କଣ କରିବ ନା 1 ମାଇନସ 3 ଲେଖିଦବ, ବୁଝିହେଲା କି ନାହିଁ? ଠିକ ଅଛି। ସେକେଣ୍ଡ ପଏଣ୍ଟ କେତେ ଅଛି? 2 ମାଇନସ 5 ଲେଖିଦବ। ଓକେ, ଥାର୍ଡ ପଏଣ୍ଟ କେତେ ଅଛି? 3 କମା 1 ଲେଖିଦେଲ। ତାପରେ କଣ କରିବ? ସେଇ ଉପର ପଏଣ୍ଟ ଟାକୁ ଲେଖିଦେଲ 1 କମା ମାଇନସ 3। ବୁଝିହେଲା କି ନାହିଁ?
ଆଜ୍ଞା।
ଏତିକି ଲେଖିବା ବୁଝିଗଲ କି ନାହିଁ? ହଁ।
ଆଜ୍ଞା।
ଓକେ, ଦେଖ, ଇଜିଲି ଆନ୍ସର ବାହାରିଯିବ। ତାପରେ ମୁଁ କଣ ଲେଖିବି? ୟାକୁ ଲିଭେଇ ଦେବି। ଏର ଆବଶ୍ୟକ ନାହିଁ।
ଆଜ୍ଞା।
ଫର୍ମୁଲା କିଛି ମନେ ରଖିବା ଦରକାର ନାହିଁ। ତାପରେ ମୁଁ ଚତୁର୍ଭୁଜ ବୁଝେଇଦେବି, ମଜା ଲାଗିବ। ଗୋଟେ ଫର୍ମୁଲା କହିଦେବି ହେଲା। ତାପରେ ମୁଁ କଣ ଲେଖିଲି ପିଲାମାନେ ଦେଖ, ବ୍ଲାକ ରେ ଲେଖିଲି ହାଫ ହୋଲ ଇନଟୁ, ବ୍ଲାକ ରେ ଦେଖ, ଏଇଟା ଆ ସାଙ୍ଗରେ, ଏଇଟା ଆ ସାଙ୍ଗରେ ଆଉ ଏଇଟା ଆ ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲି। କେତେ ହେଲା ପିଲାମାନେ? 1 ଇନଟୁ ମାଇନସ 5 କେତେ ହେଲା?
-5।
-5।
5 ପ୍ଲସ 2 ଇନଟୁ 1 କେତେ ହେଲା?
2।
2 minus 9।
3।
-9।
Okay, very good, ସରିଗଲା ଖେଳ। ତାପରେ ମୁଁ ଲେଖିଲି ମାଇନସ, ମାଇନସ କଣ କରିବି ନା ଇଏ ଆ ସାଙ୍ଗରେ, ଇଏ ଆ ସାଙ୍ଗରେ ଆଉ ଇଏ ଆ ସାଙ୍ଗରେ ମାଇନସ କରିଦେବି। 1 ଇନଟୁ 1 କେତେ ହେଲା? 1 କି ନାହିଁ?
ଆଜ୍ଞା।
3 ଇନଟୁ ମାଇନସ 5 କି ନାହିଁ? କେତେ ହେଲା? 3 ଇନଟୁ ମାଇନସ 5 ମାଇନସ 15 କି ନାହିଁ?
-15।
ତାପରେ ଏଟା କେତେ ହେଲା?
-6।
ମାଇନସ 6 ହେଇଗଲା। ହଁ, ହେଇଗଲା ପିଲାମାନେ? ହଁ।
ଆଜ୍ଞା।
ଏବେ ଦେଖ, ମୁଁ କଣ ବୁଝିବାକୁ ଚାହୁଁଛି। 1 ବାଇ 2 ହୋଲ ଇନଟୁ ଏଟା କେତେ ହେଇଗଲା କୁହ ପିଲାମାନେ? ମାଇନସ 14, ମାଇନସ 12 କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ମାଇନସ ଅଫ ଏଇଟା କେତେ ହେଲା ଦେଖ, ଏଟା କେତେ ଅଛି ଦେଖ, 21 ରେ 1 ଗଲା, 20 କି ନାହିଁ?
20।
20।
ହଁ କି ନାହିଁ?
ଆଜ୍ଞା।
କେତେ? ମାଇନସ 20 କି ନାହିଁ? ଭଲ କୁହ।
ଆଜ୍ଞା।
ହଁ।
ଆଜ୍ଞା ସାର୍।
ଆଜ୍ଞା।
ଇଏ ହେଇଗଲା ପିଲାମାନେ half whole into minus 12 plus 20 is equal to half into 8 is equal to 4 ଆସିଲା କି ନାହିଁ? ଫର୍ମୁଲା ଦରକାର ପଡିଲା କି?
ନାଇଁ ସାର୍।
ନାଇଁ।
ଏଇଠି ମୁଁ କଣ କହିବାକୁ ଚାହିଁଲି, ଦିଟା ଜିନିଷ କରିବ ଏବେ, ଯୋଉଟା ବୁଝିବାକୁ ଚାହୁଁଛି ଭଲ କି ବୁଝ ହେଲା। ଯଦି ତୁମକୁ ଦେଲା x ଅଛି, x ର ଭ୍ୟାଲୁ କେତେ ପାଇଁ 4 ବାହାରିବ, ତମେ କଣ କରିବ ପିଲାମାନେ? ଦିଟା ମେଥଡ ବତଉଛି। ତ ତୁମେ ଫାର୍ଷ୍ଟ ଲେଖିବ କେତେ? 1 କମା ମାଇନସ 3 ଲେଖିଦେଲ।
ଆଜ୍ଞା।
ତାପରେ ଲେଖିଲ କେତେ? 2 କମା ମାଇନସ 5। ତାପରେ ଲେଖିଲ କେତେ? X କମା 1। ତାପରେ କେତେ ଲେଖିବ? 1 କମା ମାଇନସ 3 ଲେଖିଦେଲ କି ନାହିଁ ପିଲାମାନେ?
ଆଜ୍ଞା।
Is equal to କେତେ? 4 କି ନାହିଁ? ଫଟାଫଟ ଦେଖ, ଆନ୍ସର ହେଇଯିବ। ତ ଦେଖ ତୁମେ କେମିତି ହେଲା ଆନ୍ସର ନା ହାଫ ହୋଲ ଇନଟୁ ଏମିତି ମଲ୍ଟିପ୍ଲାଏ କଲି କେତେ? ମାଇନସ 5 କି ନାହିଁ?
ତାପରେ ଏଇଟା କେତେ ହେଲା ପିଲାମାନେ? ପ୍ଲସ୍ କେତେ? 2 କି ନାହିଁ? ହଁ କି ନାହିଁ?
ଆଜ୍ଞା।
ମାଇନସ୍ 3x କି ନାହିଁ?
ଆଜ୍ଞା।
ତାପରେ କଣ କହିଥିଲି?
ଆଜ୍ଞା।
ମାଇନସ୍, ତାପରେ ଉପରକୁ ଯିବି, 1 ଇଣ୍ଟୁ 1 କେତେ ହେଲା? 1, ହଁ କି ନାହିଁ? ତାପରେ ଉପରକୁ ଗଲି, ମାଇନସ୍ 5x କି ନାହିଁ?
ଆଜ୍ଞା।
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 ତାପରେ ଉପରକୁ ଗଲି, 2 ଇଣ୍ଟୁ ମାଇନସ୍ 2 କେତେ ହେଲା? ମାଇନସ୍ 6 କି ନାହିଁ? ଆନ୍ସର ହେଇଗଲା। ହଁ, is equal to କେତେ ଦେଇଛି ପିଲାମାନେ? Is equal to କେତେ ଦେଇଛି? 4 ଦେଇଛି କି ନାହିଁ? ହଁ, ଏବେ ଲେଖିଦେଲି half whole into minus 5 plus 2 କେତେ ହେଲା? ମାଇନସ୍ 3।
ଆଜ୍ଞା।
ମାଇନସ୍ 3 ମାଇନସ୍ 3x। ତାପରେ ଏପଟରେ କେତେ ହେଲା? 1 1 ମାଇନସ୍ 6 କେତେ ହେଲା? ପିଲାମାନେ?
Minus 5.
Minus 5.
Minus 5.
Minus of minus 5 minus 5x is equal to କେତେ ହେଇଗଲା? 4। ତ ଏଇଠୁ x ର ଭ୍ୟାଲୁ ବାହାରିବ କି ନାହିଁ ପିଲାମାନେ କୁହ?
ଆଜ୍ଞା।
X ର ଭ୍ୟାଲୁ ବାହାର କରିଦବ ଯେତେବେଳେ ଆନ୍ସର ବାହାରିବ 3 ହେଲା। ବୁଝିହେଲା କି ନାହିଁ? କିଏ ଏଇଟା ବୁଝିଲନି କୁହ?
ଆଜ୍ଞା ସାର୍, ବୁଝିହେଲା।
ଦୟାକରି ମତେ କୁହ। ମୁଁ ଏଠି ଫର୍ମୁଲା ୟୁଜ କଲିନି। କେତେବେଳେ ଏଇ ଟ୍ରିକ୍ ଲଗେଇବ? ଯେତେବେଳେ ତୁମକୁ ଅବଜେକ୍ଟିଭ ଦେଇଥିବ, କେତେ ହେଲେ ଭ୍ୟାଲୁ, x ର ଭ୍ୟାଲୁ କେତେ ହେଲେ ୟାର ହବ 4 ନା, ଏମିତି ଲେଖିଦବ, ସାଙ୍ଗେ ସାଙ୍ଗେ ଆନ୍ସର ବାହାରିଯିବ। ଯଦି କହିଲା ୟାର ଟ୍ରାଙ୍ଗଲ ର ଏରିଆ କେତେ, ଏକ ମାର୍କିଆ ପଚାରିଛି, କଣ କରିବ ନା ଏଇଭଳିଆ ଲେଖିଦବ, ଗୁଣିଦବ, ଆନ୍ସର ବାହାରିଯିବ, ସଇଲା। ଆଉ x1 y1 x2 y2 ପକେଇ ଭୁଲ କରିବାର ନାହିଁ। କିଏ ବୁଝିଲ କୁହ?
ଆଜ୍ଞା ସାର୍, ବୁଝିହେଲା।
ସାର୍, ବୁଝିହେଲା।
ଯିବା ଆଗକୁ, ଆଗକୁ ଯିବା।
ଆଜ୍ଞା।
ଆଁ?
ଆଜ୍ଞା।
ଆଜ୍ଞା ସାର୍।
Okay, very good. ଯଦି ବୁଝିଗଲ, ତାପରେ ତମମାନଙ୍କୁ ଗୋଟେ କ୍ୱେଶ୍ଚନ ଦେଇଥିଲି, ତୁମେ ମାନେ କେତେ ଲମ୍ବା କରିଥିଲ, ତାକୁ ଦେଖ, 2 ସେକେଣ୍ଡରେ ଆନ୍ସର କରିଦେବି, ତମେ ଖୁସି ହେଇଯିବ ଆଜି। ହେଲା, ଆଜି ପାଇଁ ଚିକେନ ଏତିକି ହେଲା।
ସାର୍, ମୋର ଗୋଟେ ଡାଉଟ ଥିଲା।
ରଖିଥା, ପାଠ ପଢ। ଓକେ, ମୁଁ ପାଠ ସାରେ ଆଗେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଇଛି, କେ ର କେଉଁ ମୂଲ୍ୟ ପାଇଁ କେତେ ଦେଇଛି? 3, -5। 3, କେତେ? -5 କି ନାହିଁ ପିଲାମାନେ?
ଆଜ୍ଞା।
ତାପରେ କଣ ଦେଇଛି? ଯାହାକୁ ନ ବୁଝିପାରୁଛ ମତେ କହିବ ଦୟା କରିକି, ହେଲା। ତାର ଡାଉଟ ମୁଁ ଜାଣିଛି ସେ କଣ ଥିବ। K, 0, okay. ତାପରେ କଣ ଦେଇଛି ପିଲାମାନେ? -4, 7। କଣ ଦେଇଛି? ବିଶ୍ୱଦ୍ୱାର ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? 95 ବାଇ 2 ହବ କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
ତ ତୁମେ ଯେତେବେଳେ 5 ମାର୍କିଆ ପଡିବ, ଆକୁ ଧରିବ x1 y1, ଆକୁ ଧରିବ x2 y2, x3 y3 କରିକି ତମେ ମାନେ ତମର ହାଫ ଫର୍ମୁଲା ପକେଇବ, is equal to ଲେଖିବ 95 ବାଇ 2।
ଆଜ୍ଞା।
ଏଠୁ ଭ୍ୟାଲ୍ୟୁ କଣ ବାହାର କରିବ? K ର ଭ୍ୟାଲୁ କାଟିଦବ କି ନାହିଁ? ଇଏ ହେଲା 5 ମାର୍କିଆ। ଯଦି ୟାକୁ ଅବଜେକ୍ଟିଭ ପକେଇବ, ସେତିକି ସମୟ ନଷ୍ଟ କରିବାର ନାହିଁ।
ଆଜ୍ଞା।
କେମିତି କରିବାର ଅଛି ପିଲାମାନେ? ସିଧା ଏପଟକୁ ପଳେଇଲେ ମୁଁ ଲେଖିଲି କଣ ନା ହାଫ ହୋଲ ଇଣ୍ଟୁ କେତେ କହିଲି? 3, -5, ଓକେ, k, 0।
ଆଜ୍ଞା।
ବଡ କରି ଲେଖିଦଉଛି, -4, କେତେ? 7, ଆଉ 3, -5 ଲେଖିଦେଲି କି ନାହିଁ ପିଲାମାନେ?
ଆଜ୍ଞା।
Is equal to କେତେ ହେଇଗଲା? 95 ବାଇ 2 କି ନାହିଁ? ହେଇଗଲା? ହଁ।
ଆଜ୍ଞା।
ଓକେ, ତ ଏବେ ଝିଞ୍ଝଟ ଖତମ କରିବା। ଇଏ 2 ଇଏ 2 କଟିଗଲା, 92 ହେଇ 95 ହେଇଗଲା କି ନାହିଁ? ଏବେ ଲେଖିବି କଣ ନା ଏମିତି ଲେଖିବି, 3 ଇଣ୍ଟୁ 0 କେତେ ହେଲା ପିଲାମାନେ? 0 କି ନାହିଁ? ପ୍ଲସ୍ k into 7 କେତେ? 7k କି ନାହିଁ? ମାଇନସ୍ ପ୍ଲସ୍ 20 କି ନାହିଁ? ହେଇଗଲା? ହଁ, ଦେଖ, କୁହ, ହେଇଗଲା? ଦେଖ, ତିନିଟା ତୀର ତଳକୁ ହେଇଗଲା। ତାପରେ ମାଇନସ୍ ଲାଇଟ ମାଇନସ୍ ଉପରକୁ ଯିବା, 7 ତିରି କେତେ? 21, ହଁ କି ନା? ମାଇନସ୍ 4 ଗୁଣନ 0 କେତେ? କେତେ? 0।
0।
Plus minus 5k is equal to କେତେ ଅଛି? 95 କି ନାହିଁ ରନ? ହେଲା?
ଆଜ୍ଞା। ଆଜ୍ଞା।
ତ ସିଧା ଦେଖ କେତେ ହେଲା? 7k plus 20, ଏଠି କେତେ ହେଇଗଲା? ମାଇନସ୍ 21 plus 5k is equal to 95 କି ନାହିଁ?
Minus ଆଜ୍ଞା ସାର୍।
ହେଲା? 5 7k 5k କେତେ ହେଲା? 12k minus 1, ଏଠି ମାଇନସ୍ 1 ହେଲା କି ନା? Is equal to 95। ତ 12k is equal to 96, k is equal to କେତେ? 12 ଅଷ୍ଟା 96। ଇଜିଲି ହେଇଗଲା କି ନାହିଁ ପିଲାମାନେ? ଯେତେ ଜଲ୍ଦି ସ୍ପିଡ କରିବ, 2 ସେକେଣ୍ଡରେ ହେଇଯିବ। କେତେ ସେକେଣ୍ଡରେ ହବ? 10 ସେକେଣ୍ଡରେ ହେଇଯିବ, 15 ସେକେଣ୍ଡ ମ୍ୟାକ୍ସିମମ୍। କିଏ ବୁଝିଲନି କୁହ? ଦିଟା ମେଥଡ ବୁଝିଲ କି ନାହିଁ? ତୁମର ଇଏ ମେଥଡ ରେ ବୁଝିବ ଯେତେବେଳେ 5 ମାର୍କ ପଡିବ, x1 y1 value କରିବ। ଏଇଟା ମୁଁ ତୁମକୁ ଶିଖେଇଲି ଯେତେବେଳେ 1 ମାର୍କିଆରେ ପଡିଥିବ। ବୁଝିହେଲା ନା ନାଇଁ? ବୁଝିହେଲା ନା ନାଇଁ କୁହ ପିଲାମାନେ?
ଆଜ୍ଞା ସାର୍।
ସେଦିନ ଗୋଟେ ଝିଅ କଣ କହୁନଥିଲା କି ଆନ୍ସର କରିକି ବତାଅ, ତ ମୁଁ ସେଥିପାଇଁ ଏଇଟା ରଖିଥିଲି।
ବୁଝିଲା ନା ନାଇଁ କୁହ? ଏଇ ଦିଟା ମେଥଡ ବୁଝିହେଲା କି ନାଇଁ?
ସାର୍, ଏଇ ଲାଷ୍ଟ ପାର୍ଟଟା ଟିକେ ଆଉ ସେ ଦିଟା ଧାଟି ବୁଝେଇ।
କୋଉଟା ଲାଷ୍ଟଟା?
ଯୋଉ ରେଡ୍ ପେନ୍ ଲେଖା ହେଇଛି 1/2।
କୋଉଟା? ଏଇଟା?
ହଁ।
ହଁ।
ହଁ, ସେଇ ସବୁ।
ଏଇ ସବୁ। ତୋ ନାଁ କଣ କହିଲୁ? ମୁଁ ଜାଣେ ଟିକେ। ହଁ।
ସୋନାଲି।
ସୋନାଲି?
ଆଜ୍ଞା।
ସୋନାଲି, ଓକେ। ଇଏ ଲେଖିଲି କେମିତି ଜାଣିପାରିଲୁ? ଏଇ ଯୋଉ ଲାଇନ ଟା ଲେଖିଲି କେମିତି ଜାଣିପାରିଲୁ କି ନା?
ହଁ।
ଲେଖିଦେଲୁ ତ 0 କୁ କେତେ ହେଲା? 0। 7K କୁ କେତେ ହେଲା? 7K plus 20 ହେଲା କି ନାଇଁ? ମାଇନସ 21 ହବ କି ନାଇଁ? ହଁ।
ହଁ।
ମାଇନସ ମାଇନସ ପ୍ଲସ 5K ହେଲା କି ନାଇଁ? 5K।
ହଁ।
ଓକେ, is equal to 95 ରହିଲା, ଠିକ ଅଛି?
ହଁ।
7K 5K କେତେ ହେଲା? 12K।
ହଁ।
21 ରୁ 1 20 ଗଲା, ମାଇନସ 1 is equal to 95। ତ 12K is equal to 1 ସେପଟକୁ ପଳେଇଲା, 96 ହେଇଗଲା। K is equal to 96 by 12, 8 ହେଲା ଆନ୍ସର, ହେଲା କି ନାଇଁ?
ଆଜ୍ଞା।
ୟାକୁ ମୁଁ 30 ସେକେଣ୍ଡରେ କରିଥାନ୍ତି, ତମକୁ ଏତେ ଟାଇମ ଲଗେଇ ମୁଁ ତ ମୁହଁରେ କହିଥାନ୍ତି। ବୁଝିଲା ନା ନାଇଁ ପିଲାମାନେ?
ଆଜ୍ଞା।
କିଏ ବୁଝିଲାନି? ଏ ସର୍ଟ ବୁଝିଲା କି ନାଇଁ?
ବୁଝିଲା।
ହଁ, ଯଦି ତୁମକୁ ପଚାରିବ କେ ର କେଉଁ ଭ୍ୟାଲୁ ପାଇଁ ୟାର ଏରିଆ ଏତିକି ହବ, ଏଇଟା କରିବ, ଶୀଘ୍ର ହେଇଯିବ।
ଆଜ୍ଞା।
ଆଉ ଭଲ କି ବୁଝିବ ଯଦି କାଲି ଯାଇକି ତମ ପିଲାମାନଙ୍କୁ, ସାଙ୍ଗମାନଙ୍କୁ ବୁଝେଇଦବ, ଠିକ ଅଛି? ବହିରେ ନାହିଁ, ବୁଝିଗଲ? ହଁ, ସମୟ ବଞ୍ଚିବ ଏମିତି କଲେ, ହେଲା? ଫର୍ମୁଲା ପକେଇଲେ ଭୁଲ ହେଇଯିବ, ହେଲା? ଠିକ ଅଛି, ଓକେ।
ଆଜ୍ଞା।
ଚାଲ। ହୁଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଓକେ, ତାପରେ ଦେଖ, ସବୁ ଜିନିଷ ମୁଁ ଏଇଠି କରିଦେବି, ହେଲା? ଯେତକ ଜିନିଷ ନା ମୁଁ ଏଇ ଗୋଟିଏ ଜିନିଷ ବୁଝେଇଦେଲି, ବ୍ରହ୍ମାସ୍ତ୍ର ବୁଝିଗଲା। ତାପରେ 6 ନମ୍ବର କ୍ୱେଶ୍ଚନ କହିଲ ପିଲାମାନେ, 2 3। ହଁ, ସେ କେତେ କହିଲା? 2 3, ଠିକ ଅଛି। ତାପରେ କେତେ କହିଲା ପିଲାମାନେ?
ଆଜ୍ଞା ସାର୍।
0 5।
0 5। ତାପରେ କଣ ଦେଲା?
1
1 y।
1 y। କଣ କହିଛି? ଏକ ସରଳ ରେଖାରେ ରହିଲେ y ର ମାନ ନିରୂପଣ କର। ଯଦି ଏକ ସରଳ ରେଖାରେ ରହିବେ ତିନୋଟି ପଏଣ୍ଟ, ତାହେଲେ ତାର କ୍ଷେତ୍ରଫଳ କେତେ ହବ ପିଲାମାନେ? 0 କି ନାହିଁ?
0 ହବ।
0 ହବ କି ନାହିଁ? ତ ଏହାର କ୍ଷେତ୍ରଫଳ କେତେ ହେଲା? 0 କି ନାହିଁ?
ଆଜ୍ଞା।
ତାହେଲେ ଅବଜେକ୍ଟିଭ ପହିଲେ 2 ସେକେଣ୍ଡ ର ଆନ୍ସର ହବ 2 3, 0, 5, 1, y, 2, 3, half is equal to କେତେ ନା 0 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ହାଫ ସେପଟେ ପଳେଇଲେ 0, 2 ପଞ୍ଚା କେତେ? 10, ହଁ କି ନାହିଁ? 0 ଇଣ୍ଟୁ y କେତେ? ପ୍ଲସ 0।
0।
0।
ପ୍ଲସ 3 ମାଇନସ, ଉପରକୁ ପଳେଇବା ଏବେ ତଳ ଆଡୁ। ହଁ, ତ ଏଟା 2 ଇଣ୍ଟୁ y କେତେ?
8।
2y।
2y, 2y।
2y। 1 into 5 କେତେ? ପ୍ଲସ 5। ତାପରେ କେତେ? 0 into 3 plus 0 is equal to 0 କି ନାହିଁ ଆନ୍ସର? ତ 13 ମାଇନସ 2y
ଆଜ୍ଞା ସାର୍।
ଆଜ୍ଞା sir.
Minus 5 is equal to 0, 2y ସେପଟୁ ପଳେଇଲା, is equal to 8, y is equal to 4। Answer ସରିଗଲା, 15 ସେକେଣ୍ଡ ଆନ୍ସର ହବ।
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ଓକେ, ବୁଝିଲା ନା ନାଇଁ? ଯାହାକୁ ନ ବୁଝିପାରିଲା ଆଉଥରେ ପଚାର।
ଆଜ୍ଞା ସାର୍, ବୁଝିଲା।
ଅବଜେକ୍ଟିଭ ପାଇଁ ଏମିତି କରିବ, ଅବଜେକ୍ଟିଭ ପାଇଁ ଏମିତି କରିବ, ହେଲା? ଠିକ ଅଛି?
ଆଜ୍ଞା Sir.
okay. Very very important ଜିନିଷ ମନେ ରଖ, ନୋଟ କରିବ, ନହେଲେ ଭିଡିଓ ଦେଖୁନ ତ ଦେଖିବନି, କିଛି ଅସୁବିଧା ନାହିଁ, ହେଲା? ସେଇଥିପାଇଁ ମୁଁ ଭିଡିଓ ୟୁଟ୍ୟୁବରେ ପକଉନି। ତମେ ତମର ଯିଏ ଦେଖିବା କଥା ଯାଇ ଦେଖିଦବ, କିଛି ଅସୁବିଧା ନାହିଁ। ଓକେ, ବୁଝିଲ କି ନାହିଁ?
ଆଜ୍ଞା।
ବୁଝିଲ ତ? ତୁମକୁ ତୁମକୁ ଯଦି ପଏଣ୍ଟ ଯାହା ବି ଦେଇଥିବ, ତୁମମାନଙ୍କୁ ମୁଁ କଣ କହିଲି ପିଲାମାନେ ନା, ଯଦି ଟ୍ରାଙ୍ଗେଲ ଅଛି A x1 y1 x2 y2, ହଁ, ମୁଁ ଡାଇରେକ୍ଟ ଆସିକି ଅଫିସରୁ ଏବେ ନଉଛି ତୁମର କ୍ଲାସ, ହେଲା?
ଆଜ୍ଞା ସାର୍।
ଡ୍ରେସ ବି ଚେଞ୍ଜ କରିନି, ଠିକ ଅଛି? ତ ୟାର ଭ୍ୟାଲୁ କଣ କହିଲ ପିଲାମାନେ? ହାଫ ତମ ଫର୍ମୁଲା is equal to ପକେଇବ, ନହେଲେ ମୋ ସର୍ଟ ଟ୍ରିକ୍ ଟା ପକେଇଦବ, ହେଲା? ଠିକ ଅଛି, ଓକେ।
ଆଜ୍ଞା।
Very good.
ଆଜ୍ଞା ସାର୍।
ତାପରେ ମୁଁ ଗୋଟେ କ୍ୱେଶ୍ଚନ ଦେଇଥିଲି, ପିଲାମାନେ ଟୋଟାଲ କଲେନି। ତ ଟୋଟାଲ ଯିଏ ନ କରିଥିବ ନା, ସେ କଷ୍ଟ ବୁଝିବ ନାହିଁ, ଠିକ ଅଛି? ଓକେ, ତେଣୁକରି ଯିଏ କରିଥିବ ତାକୁ ମଜା ଲାଗିବ। ମୁଁ ଯୋଉ ଚାରି ଟିକିଆ ଦେଇଥିଲି, କହିଲ ପିଲାମାନେ, ସେ କ୍ୱେଶ୍ଚିନ୍ ଟା କଣ ଦେଇଥିଲ? ଚାରି ଟିକିଆ ଦେଇଥିଲି ଜଷ୍ଟ ପୂର୍ବରୁ, ଚାରିଟା ପଏଣ୍ଟ ଦେଇଥିଲି, ତାର କ୍ଷେତ୍ରଫଳ କାଢ। ତମେ ଦିଟା ଟ୍ରାଙ୍ଗେଲ କରି କହିଲ।
ଆଜ୍ଞା।
କୁହ, କୁହ।
ଆଜ୍ଞା।
କୁହ, ଜଲ୍ଦି କୁହ।
ABC ଗୋଟେ ଟ୍ରାଙ୍ଗଲ ଆଉ ADC ଗୋଟେ ଟ୍ରାଙ୍ଗଲ।
ନା, ଏବେ ଗୋଟେ କ୍ୱେଶ୍ଚନ ଦେଇଥିଲି ଯାହା ଚାରିଟା ଚତୁର୍ଭୁଜର କ୍ଷେତ୍ରଫଳ କାଢିବା ପାଇଁ ଦେଇଥିଲି।
ହଁ ସାର୍, ସେଇଟା।
ଆଜ୍ଞା।
ହଁ, କୁହ, ପଏଣ୍ଟ ଗୁଡା କୁହ।
ସାର୍, ABCD ଏକ ଚତୁର୍ଭୁଜ।
ହଁ, ABCD ଏକ ଚତୁର୍ଭୁଜ, ତାପରେ?
ସାର୍, ମୁଁ କହିବି।
ଏ ର ସ୍ଥାନାଙ୍କ -5, 7।
ଏ ର ସ୍ଥାନାଙ୍କ କେତେ ଅଛି?
-5।
ଜଣେ କୁହ, -5 କମା
7।
7, very good. ବି?
ବି ର ମାନ -4 ଆଉ -5।
କେତେ? -4।
-4 comma -5।
Very good. C ର ଭ୍ୟାଲୁ କେତେ?
-1 comma -6।
ହଁ, ଡି ର ଭ୍ୟାଲୁ କେତେ?
4 comma 5।
ପୁଅ ପିଲାମାନେ ଅଛ ନା ପଳେଇଗଲଣି, ଶୋଇ ପଇଲଣି? ହଁ, ଠିକ ଅଛି, ଓକେ, ଭେରି ଗୁଡ। ନାଇଁ, ପଳେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାଙ୍କର ପାଠ ହେଇଯାଇଥିବ, ପଳେଇଲେ ବି ଚଳିବ। ଯିଏ ଯିବା କଥା ଯିବ, କିଛି ଅସୁବିଧା। ତମେ ମାନେ କଣ କରୁଥିଲ ପିଲାମାନେ? ଆଗେ କଣ କରୁଥିଲ? ବିଡି କୁ ଜଏଣ୍ଟ ଦଉଥିଲ, ଠିକ ଅଛି କି ନାଇଁ? ହୁଁ।
Yes sir.
ତୁମ ମେଥଡରେ କଣ କରୁଥିଲ ନା, ଆକୁ କହୁଥିଲ x1 y1, ଆକୁ କହୁଥିଲ x2 y2, ହଁ, ୟାକୁ କହୁଥିଲ x3 y3, ହଁ କି ନାଇଁ? ତ ତାପରେ ତମେ କଣ ଲେଖୁଥିଲ?
ଆଜ୍ଞା ସାର୍।
ସେଇ ଫର୍ମୁଲା ଲେଖୁଥିଲ, ହାଫ ହୋଲ ଇନଟୁ ଯୋଉ ଫର୍ମୁଲା ଥିଲା, ଆଉ ଲେଖିବାକୁ ଚାହୁଁନି, ଯାହା ଆନ୍ସର ଆସିଲା। ତାପରେ କଣ କଲା? x2 y2 x3 y3 ଅଛି, ୟାକୁ ନେଇଯାଅ x1 y1, ହଁ କି ନାଇଁ? ତ ୟାର ଗୋଟେ ଫର୍ମୁଲାରେ ପକଉଥିଲ ହାଫ ହୋଲ ଇନଟୁ ଏତିକି। ତ ସେ କେତେ ଆସିଥିଲା? ଦିଟା ଯାକ ଭ୍ୟାଲୁ ମିଶେଇ ଦେଇଥିଲ। ଧରାଯାଉ ଏଇଟା ହେଲା x, ଏଟା ହେଲା y, ତ ତମର ଆନ୍ସର ଆସିଥିଲା x plus y, ହଁ କି ନାଇଁ? ଯେତିକି ଆନ୍ସର ଆସିଥିଲା, ଏଇଆ କରୁଥିଲ ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
ଓକେ, ଭେରି ଗୁଡ। ତମର ମୁଁ ସମୟ ବଞ୍ଚେଇବି, ଠିକ ଅଛି? ଓକେ, ତ ୟାକୁ ତମେ ଏମିତି ଲେଖିପାରିବ, ଫଟାଫଟ ଦେଖିଲ, -5 କମା 7 ଲେଖିପାରିବ? ଆଉ କେତେ ଲେଖିବ? -4 କମା -5, ତାପରେ ଲେଖିଲେ କଣ? 4 କମା 5, -5 କମା 7। ହାଫ ଏଇଠି ଲେଖିଦେଲି, ଏଇଟା କରିଦେଲି, ମିଶାଣ ହାଫ କରିଦେଲି, ଲେଖିଦେଲି -4 କମା -5, -1 କମା, ଯିଏ କହୁଥିଲା ଝିଅଟା ବଢିଆ ଧରିଲା, 4 କମା 5, -4 କମା -5। ଆନ୍ସର ଆସିବ 10 ସେକେଣ୍ଡରେ ନା ନାଇଁ କୁହ?
ଆଜ୍ଞା ସାର୍।
ହଁ, ଯଦି ଆସିବ ଭଲ କଥା। ଇଏ ହେଲା ଆଉ ଟିକେ ଷ୍ଟେପ ହେଇଗଲା। ତ ଏବେ ଆଉ ଗୋଟେ ଜିନିଷ ଦେଇ ଦଉଛି, ତାକୁ ବୁଝିଯାଅ, ଠିକ ଅଛି? ବୁଝିଗଲା? ନେକ୍ସଟ ହେଲା ଡାଇରେକ୍ଟ ଆନ୍ସର। ଏବେ ଡାଇରେକ୍ଟ ଆନ୍ସର ବୁଝ, ଠିକ ଅଛି କି ନା? ଓକେ, ଯାଇକି ନିଜେ ଚେଷ୍ଟା କରିବ, ନହେଲେ ମତେ କହିବ। ଆଉ ଯେ ନ ବୁଝିପାରୁଛ କହିବ, ମୁଣ୍ଡରେ ପାଟିରେ ମଣ୍ଡା ପଡେଇ କିଛି ଫାଇଦା ନାହିଁ। ମୁଁ ଯଦି ଟିକେ କଷ୍ଟ କରୁଛି ତାହେଲେ ଶୁଣିଦିଅ, କିଛି ପ୍ରୋବ୍ଲେମ। ତ ୟାର କାମ ହେଲା କଣ ପିଲାମାନେ? ସେଇ ହାଫ ଲେଖିଦବ, କିଛି ଅସୁବିଧା ନାହିଁ। ଓକେ, ଲେଖିଲି କେତେ? -5 କମା 7, ଓକେ, -4 କମା -5। ତାପରେ ଲେଖିଲି କେତେ? -1 କମା -6। ତାପରେ କେତେ ଲେଖିଲି? 4 କମା 5। ତାପରେ ରିପିଟ କଲି -5 କମା 7। ସରିଗଲା ଗୋଟିଏ ଥର ଆନ୍ସର।
ଆଜ୍ଞା।
ଏବେ କଣ କରିବା? ଏବେ କଣ କରିବା? ଏବେ କଣ କରିବା? ଆନ୍ସର ଦେଖ, ଏଇଠି କଣ କ୍ୱେଶ୍ଚନ ପଚାରିବ। ଏବେ କଣ କରିବ? ହାଫ ହୋଲ ଇନଟୁ 5 into -5, 4 into -6, -1 into 3 6। ଚାରିଟା ହେଇଗଲା କି ନାହିଁ? ଆଁ? ତମ ଆନ୍ସର ସାଙ୍ଗରେ ମିଶେଇଦବା, ତମର ଆନ୍ସର ବାହାରି ଥିଲା। ଏବେ କୁହ, -5 into -5 କେତେ ହେଲା ପିଲାମାନେ?
25।
Very good. Plus -4 into -6 24 କି ନାହିଁ?
25.
24।
26।
-1 into 5 କେତେ ହବ? -5 କି ନାହିଁ? 4 into 7 କେତେ ହବ? 28 କି ନାହିଁ?
28।
ଆଜ୍ଞା ସାର୍।
ମାଇନସ ଉପରକୁ ଯିବା, ହଁ କି ନାହିଁ?
28।
ଏବେ ଉପରକୁ ଯିବା।
ଆଜ୍ଞା ସାର୍।
ଉପରକୁ ଯିବା। ହଁ, ଏବେ ଉପରକୁ ଯିବା। ତ ଏଇପଟରେ ଯିବା। 5 ଇଣ୍ଟୁ 5 କେତେ ହେଲା?
-25।
Very good. ତାପରେ 4 ଇଣ୍ଟୁ -6 କେତେ ହେଲା?
-24।
Plus 5.
Plus 5.
Plus 5. Minus 28.
28.
-28.
ସରିଗଲା?
ଆଜ୍ଞା।
ଆଜ୍ଞା ସାର୍।
ତାପରେ ଏକ ସେକେଣ୍ଡରେ ତମର ଆନ୍ସର କଣ ହବ ନା, କେତେ ହେଇଛି ଆନ୍ସର ପିଲାମାନେ, ତମେ କାଢିଥିଲ?
72।
କେତେ ହେଇଥିଲା?
72।
72।
ଏଠି ବୁଝିହେଲା? ଯଦି ମୁଁ ତୁମକୁ ପଚାରିଲି
ଆଜ୍ଞା।
ଆଜ୍ଞା ସାର୍।
କେ ର ଏଇ କ୍ୱେଶ୍ଚନ କୁ ବୁଲେଇ ଦେଲି, ଲାଲିରେ ଲେଖିଦେଲି କଣ, ଏଇଠି ଯଦି ମୁଁ ଗୋଟେ କେ ଲେଖିଦେଲି, କେ ର କେଉଁ ଭ୍ୟାଲୁ ପାଇଁ ୟାର ଏରିଆ ହବ 72 ଯଦି ପଚାରିଲା, 2 ସେକେଣ୍ଡରେ କହିପାରିବ କି ନାଇଁ ଆନ୍ସର?
ଆଜ୍ଞା।
ଆଜ୍ଞା ସାର୍।
କେମିତି କରିବ? -5, 7 ରହିଲା, -4, 5 ରହିଲା, -1, 6 ରହିଲା, ଠିକ ଅଛି? ତାପରେ କଣ କରିବ?
ପକେଇଦବ।
ହଁ, k, 5 ଲେଖିଦବ ଏଇଠି, k, 5 ସରିଗଲା। ତାପରେ ତ ଗୁଣି ଦେଇ ଥୋଇଦବ, is equal to 72, k ର ଭ୍ୟାଲୁ ପାଇଯିବ। ବୁଝିହେଲା କି ନାହିଁ? ଆଁ?
ଆଜ୍ଞା ସାର୍।
କେତେ ମଜା ଲାଗିଲା? କେତେ ମିନିଟ ବଞ୍ଚିଲା ତମର? ହଁ।
ତ ଇଏ 5 ମାର୍କିଆ କ୍ୱେଶ୍ଚନ ଆସିଲେ ତମେ ସେମିତି କରିବ, କିନ୍ତୁ ଆକୁ ଆନ୍ସର କାଢିବା ପାଇଁ ଇଏ 2 ସେକେଣ୍ଡର ଆନ୍ସର ହେଇଯିବ। 2 ସେକେଣ୍ଡ ନୁହଁ, 10-15 ସେକେଣ୍ଡ ହେଇଯିବ, ହେଲା? ବୁଝିଲ ନା ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
ଓକେ, ଭେରି ଗୁଡ, ବୁଝିଗଲ, ବଢିଆ ହେଲା। ଏବେ ଦେଖ, ହଁ, ପଚାର, ତୋ ଡାଉଟ ମୁଁ ଜାଣିଛି, ତୁ ଲାଷ୍ଟ ପର୍ଯ୍ୟନ୍ତ ରହିବୁ, ମୁଁ ତତେ ବତେଇବି। କହ କହ।
ସାର୍, ଏଠି ଚାରିଟା ହେଲା, ତିନିଟା ଭଳିଆ।
ଆରେ କଣ ଆଉ କହିବି ତତେ? ଟ୍ରାଙ୍ଗଲ ବନେଇଲେ ତିନିଟା କହିଲି, ଆଉ ଚତୁର୍ଭୁଜ କହିଲେ ଚାରିଟା, ଆଉ ତ ଫେର କାହିଁକି ହେଲା ପଚାରିଲେ ହବ? ଆଉ ବାହାଘର ବରଯାତ୍ରୀ ଆସିବେ ହିଁ ଆସିବେ, କାହିଁକି ଆସିବେ ମୁଁ ଆଉ ଆନ୍ସର ଦେଇପାରିବି? ତତେ ଆନ୍ସର କାଢିବା ପାଇଁ ବତେଇବି ତତେ। ରିସର୍ଚ୍ଚ କରିବା ପାଇଁ ଏବେ ଟାଇମ ନାହିଁ ମୋ ପାଖରେ। ମୁଁ ତତେ ଦିଟା ମେଥଡ କହିଲି, କଣ? ଟ୍ରାଙ୍ଗଲ ଏରିଆ ଦିଟା କାଢିକି ମିଶେଇବୁ, ଭୁଲ ହବ, ମାର୍କ କଟିବ। ଯଦି ଅବଜେକ୍ଟିଭ ଆସିବ ତାହେଲେ ଏମିତି କରିବୁ, ଜଲ୍ଦି ହେଇଯିବ। ଗୋଟେ ଲାଇନ ରହୁଛି କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଗଲା? କିଛି ଅସୁବିଧା ନାହିଁ, ହେଲା, ଚଳିବ, ଠିକ ଅଛି। ଏମିତି ପଚାରିଲେ ଚଳିବ, ମୁଁ ତ ମଜା କରିବି ତମ ସାଙ୍ଗରେ, କିଛି ଅସୁବିଧା ନାହିଁ। ଚଲ, ତ ଏବେ ତମମାନେ ବହି ଖୋଲ, ଧଡାଧଡ କ୍ୱେଶ୍ଚିନ୍ ସାରିଦବା। ଆଉ କିଛି ମୁଁ କ୍ୱେଶ୍ଚିନ୍ ଛାଡିନି।
ସାର୍।
ଏବେ ମୁଁ ପଢୁଛି, ଫଟାଫଟ କର, ତାପରେ ସାରିବା।
ଆଜ୍ଞା।
ମୁଁ ପଢୁଛି କ୍ୱେଶ୍ଚିନ୍, ତାପରେ ପଢ। ଦେଖ, ସେ କଣ କହିଲା? ଗୋଟେ ତ୍ରିଭୁଜ ଶୀର୍ଷବିନ୍ଦୁ ଦେଇଛି 4 ବର୍ଗ ଏକକ, x ର ମାନ ନିରୂପଣ କର। 4 ନମ୍ବର ସେ କଣ କହିଲା ପିଲାମାନେ? ସବୁ କହିଦଉଛି ଫଟାଫଟ ଡାଇଗ୍ରାମ, ତମମାନେ କରିକି ମତେ କହିବ ଇଜି ମେଥଡ। 1 କମା କେତେ ଅଛି? -3। ଓକେ।
ସାର୍, ଏଇଟା ସରିଥିଲା ଫାଷ୍ଟ।
ପିଲାମାନେ? ହଁ, ମୁଁ ଜାଣିଛି। 2 comma -5, x comma 1, ଠିକ ଅଛି କି ନାହିଁ? ଓକେ।
ଆଜ୍ଞା ସାର୍।
ୟାର ଏରିଆ ହବ 4, ତାକୁ 30 ସେକେଣ୍ଡରେ କରିକି ମତେ ଦେଇପାରିବ ତମେ, ହେଲା? ଠିକ ଅଛି?
ଆଜ୍ଞା।
ଓକେ, ଠିକ ଅଛି, କାହାର କମ୍ପ୍ଲେନ ନ ରହୁ। ତାପରେ ରହିଲା 5 ନମ୍ବର, ଠିକ ଅଛି? 5 ନମ୍ବର କ୍ୱେଶ୍ଚିନ୍ ପଢ।
କେ ର କେଉଁ ମୂଲ୍ୟ ପାଇଁ
କେ ର କେଉଁ ମୂଲ୍ୟ
0 ଓ -4, 7 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର କ୍ଷେତ୍ରଫଳ 95 ବାଇ
3 କମା -5 ତାପରେ k କମା 0, ହଁ, k କମା 0, ତାପରେ -4 କମା 7, ହଁ କି ନାହିଁ?
ବାଇ 2 ବର୍ଗ ଏକକ।
ଇଏ ମିଶିକି କେତେ ହବ?
ଆଜ୍ଞା ସାର୍।
95.2। କରିପାରିବ କି ନାହିଁ?
95 ବାଇ 2।
K ର କେଉଁ ଭ୍ୟାଲୁ ପାଇଁ ପଚାରିଛି ମାନେ ଏଇଟା ଅବଜେକ୍ଟିଭ, ଠିକ ଅଛି କି ନାହିଁ?
95 ବାଇ 2 ବର୍ଗ ଏକକ।
ଓକେ।
ଆଜ୍ଞା।
ଆଜ୍ଞା ସାର୍।
ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, k ର କେଉଁ ଭ୍ୟାଲୁ ପାଇଁ ଏଇଟା ହବ। ଯିଏ ଜଲ୍ଦି କରିଦବ, ଆଉ ଗୋଟେ କ୍ୱେଶ୍ଚିନ୍ ପାଇଁ ତାକୁ ଟାଇମ ମିଳିଯିବ, ନହେଲେ ପକେଇକି କରିଥିବ ହର୍ଷେଇ ଦୀର୍ଘେଇ, ଠିକ ଅଛି କି ନାହିଁ? ଓକେ, ଠିକ ଅଛି ପିଲାମାନେ, ଚାଲ 6 ନମ୍ବର ପଢ, 6 ନମ୍ବର ବତାଅ।
ଆଜ୍ଞା ସାର୍।
2, 3, 0, 5 ଓ 1, y ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିଲେ y ର ମାନ ନିରୂପଣ କର।
ସେ କହିଲା କେତେ? 2, 3, ନିଜେ ନିଜେ ପଢିଲ। 0, 5, ଇଏ ହେଲା 0, 5, ତାପରେ ରହିଲା କେତେ? 1, y, ଠିକ ଅଛି କି ନାହିଁ?
1, y।
ଆଜ୍ଞା।
ନିଜେ ସରଳ ରେଖାରେ ରହିବେ। ମୁଁ କଣ କହିଲି ପିଲାମାନେ? ଏରିଆ କେତେ ହବ ପିଲାମାନେ? 0 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ମେଥଡ ବତେଇଥିଲି କି ନାହିଁ?
ଆଜ୍ଞା ସାର୍।
ତିନିଟା ମେଥଡ ବତେଇଥିଲି, ଏ ବି ସି, ତିନିଟା ମେଥଡ ବତେଇଥିଲି। A B plus B C is equal to A C କରିପାରିବ। ଆଉ କଣ କହିଥିଲି ନା Slope of A B is equal to slope of B C, A method ରେ ବି କରିପାରୁଥିଲ।
ଆଜ୍ଞା।
ଆଜି ଯୋଉ ନୂଆ ମେଥଡ ଟା ବତଉଛି ସେମିତି କର। ଏରିଆ ଅଫ the triangle 0 ଲେଖିଦେଲ ସିଧା 2 3 0 5 1 y 2 3 half is equal to 0, answer y, 3 second. Okay.
ଆଜ୍ଞା।
ଆଜ୍ଞା sir.
Next question, next question, 7 number ପଢ।
K ର କେଉଁ ମୂଲ୍ୟ ପାଇଁ 2, 3, 3, k ଏବଂ 5, 9 ସ୍ଥାନାଙ୍କ ବିଶିଷ୍ଟ
Same question, same question. ସରଳ ରେଖା ରହିବେ, ହଁ କି ନାହିଁ?
ବିଶିଷ୍ଟ
ସେଇ same question.
ସାର୍, ଏଇଟା ଆସିବ।
ଆଜ୍ଞା।
ହଁ, 2, 3।
ଆଜ୍ଞା ସାର୍।
ତୁ ଡାଉଟ ଆଉ ଯଦି ନେକ୍ସଟ କ୍ୱେଶ୍ଚନ ରେ ଏଇଟା ପଚାରିବୁ, ତତେ ବାଟେଇ ଦେବି। ଯଦି କହିବୁ ସାର୍ ହେଲାନି, ତାହେଲେ ତତେ ହିଁ ଦେବି। 5, 9, ଇଏ ସରଳ ରେଖା ରହିବ। କେ ର ଭ୍ୟାଲୁ କାଢି ପାରିବ କି ନାହିଁ ପିଲା?
ଆଜ୍ଞା।
Very good.
ଆଜ୍ଞା ସାର୍।
ଓକେ, 8 ନମ୍ବର କୁହ। ସେଇ ସେମ୍ 8 ନମ୍ବର। କେଉଁ ସର୍ତ୍ତରେ?
ଆଜ୍ଞା ସାର୍। କେଉଁ ସର୍ତ୍ତରେ
ଚାଲ, 9 ନମ୍ବର କୁହ।
ଏକ ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ଯଥାକ୍ରମେ 1, 0, 2, 0, 5 ଓ -2,
ହଁ, ଚାଲ, ଠିକ ଅଛି।
4
1 ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର।
2, 4, 0, -5, ଆଉ କେତେ ଅଛି?
-2, 1।
-2, 1, very good. Okay Mamuni, ଦେଖ, ଏ ବି ସି ଡି ପାଇଗଲୁ କି ନାହିଁ? ଏ ବି ସି ଡି 5 ମାର୍କ ପାଇଲେ ଗୋଟେ କର୍ଣ୍ଣର ଯୋଡି ଦବୁ, ୟାର ଏରିଆ ୟାର ଏରିଆ ମିଶେଇ ଦବୁ, 1 ପ୍ଲସ 2, ହଁ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ଆଉ ତାପରେ ମୁଁ କହିଲି ସର୍ଟକଟ ରେ କଲେ କେମିତି କରିବ?
ସର୍ଟକଟ ରେ କଲେ କେମିତି କରିବ ନା 1 0, 2 4, 0 -5, ତାପରେ -2 1, 1 0 ଆଉ ଥରେ ଲେଖିଦେଲ, ସରିଗଲା। ଉପରୁ ଆସିବ ଧୀରେ କିନି ଖସି ଖସିକା ଆସିବ ଚାରିଟା, ଗଲାବେଳେ ତଳୁ ପଳେଇବ ଚାରିଟା, ସରିଗଲା ଖେଳ। ଆନ୍ସର ପାଇଲ?
ଆଜ୍ଞା ସାର୍।
ଆଉ ଯଦି ସେ ଏଇଠି ପଚାରିବ କେ ର କେଉଁ ଭ୍ୟାଲୁ ପାଇଁ ୟାର କ୍ଷେତ୍ରଫଳ 100 ପାଇପାରିବ, is equal to ଲେଖିବ 100, ଆଉ କେ କମା 1 ଜାଗାରେ ଏଇଠି ଲେଖିଦବ କେ, ଆନ୍ସର ପାଇବ କି ନାହିଁ?
ଆଜ୍ଞା ସାର୍।
କିଏ ପାଇବନି କୁହ? ଆଉ ଯଦି ନ ପାଇଲ, 10 ନମ୍ବର ପଢ, ସେଇ କ୍ୱେଶ୍ଚନ ଥିବ, ପଢ। ଏଟା ମୋ ପାଖରେ କାଇଁ ଆଉ ଟାଇମ୍।
ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ -2, 3, 3, -2, 7, 4 ଓ 1, 5 ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର।
ସେମ୍ କ୍ୱେଶ୍ଚନ, ସେମ୍ କ୍ୱେଶ୍ଚନ, ଠିକ ଅଛି। ଚତୁର୍ଭୁଜ ହେଇଗଲା।
ଆଜ୍ଞା ସାର୍।
11 ନମ୍ବର କ୍ୱେଶ୍ଚନ ପଢ, 11 ନମ୍ବର।
ତ୍ରିଭୁଜ ABC ରେ ଏ ବିନ୍ଦୁର ସ୍ଥାନାଙ୍କ 1, 1 ଓ AB ଓ AC ବାହୁ ଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ D 1, minus ଓ E
-1, -2।
ଠିକ ଅଛି।
equal to 3, 2 ହେଲେ BC ର ସ୍ଥାନାଙ୍କ ନିର୍ଣ୍ଣୟ କରି ତ୍ରିଭୁଜ ABC ର କ୍ଷେତ୍ରଫଳ ସ୍ଥିର କର।
ଦେଖ, ସେ କହିଲା ଏ ହେଲା 1, 1, ଏ ବି ଆଉ ଏ ସି ର ମଧ୍ୟ ବିନ୍ଦୁ ଦେଇଛି -1। ଏଟା ହେଲା ବି, ଏଟା ହେଲା ସି, ୟାର ମଧ୍ୟ ବିନ୍ଦୁ ଦେଇ ଦେଇଛି କେତେ? ଏଇଟା ମଧ୍ୟ ବିନ୍ଦୁ ଦେଇଛି ପିଲାମାନେ, ଡି ଦେଇଛି କେତେ? -1, 2 କି ନାହିଁ? -1, -2।
-2। -2।
ଇ କେତେ ଦେଇଛି?
3, 2।
3, 2। ଏବେ ଦେଖ, ଇ ହେଇଗଲା 3, 2। ସେ କହିଲା ମଝି ବିନ୍ଦୁ ଯଦି ଦେଇଛି, ତାହେଲେ ମତେ କୁହ ପିଲାମାନେ, ଏଇଟା ପାଇବ କି ନାହିଁ?
ଆଜ୍ଞା ସାର୍।
କୁହ, କେତେ କୁହ, ସିଧା କୁହ। ଯଦି ମୁଁ ଆକୁ କହିଲି x, y, ତ ମୁଁ କଣ ଲେଖିବି ନା 1 plus x by 2 is equal to minus 1 କି ନାହିଁ?
ଆଜ୍ଞା।
ତ x is equal to କେତେ ହେଲା? -2 minus 1 ହେଲା କି ନାହିଁ? -2 minus 1 minus 3 ହେଇଗଲା ଏଇଟା।
ଆଜ୍ଞା ସାର୍।
ଆଁ, ତାପରେ y କେତେ ହବ ନା y plus 1 by 2 is equal to minus 2, ତ y is equal to minus 5 ହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
Very good, ପାଇଗଲ।
ଆଜ୍ଞା।
ଏଟା ତ ଛୁଆ ପିଲା କରିଦବ, ଯଦି ନ କରିପାରୁଛ ତାହେଲେ ପ୍ରୋବ୍ଲେମ ଅଛି ତମର। X, y ଯଦି ହେଲା x plus 1 by 2 is equal to 3, x is equal to କେତେ ହେଲା?
5।
5 କି ନାହିଁ? ତାପରେ ମୁଁ ଯଦି ଲେଖିଲି y plus 1 by 2 is equal to 2, y କେତେ ହେଲା ପିଲାମାନେ?
3।
3।
ପାଇଗଲ। ଆଉ କଣ ଦେଇଛି କରିବା ପାଇଁ?
ବି ଓ ସି ର
କ୍ଷେତ୍ରଫଳ।
ତାପରେ ABC ର କ୍ଷେତ୍ରଫଳ ନିର୍ଣ୍ଣୟ କର। ସରିଗଲା। B ଆଉ C ପାଇଗଲି, ABC ର କ୍ଷେତ୍ରଫଳ ପାଇଯିବି। ଆଁ?
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଉ ଯଦି କହିବି ADE ର କ୍ଷେତ୍ରଫଳ ପାଇଯିବି?
ଆଜ୍ଞା।
ଆଜ୍ଞା sir.
ABC by ADE ର କ୍ଷେତ୍ରଫଳ ପାଇଯିବି?
ଆଜ୍ଞା।
ହଁ, ପାଇଯିବି।
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା sir.
Okay, no problem. ଉପପାଦ୍ୟ 1 ପଚାରିବି?
ଆଜ୍ଞା ସାର୍।
ହଁ, ଉପପାଦ୍ୟ 1 କଣ କହିଲ ପିଲାମାନେ? ଚାଲ ଯିବ, ପାଠ ଆସିଗଲା ଯଦି ପଚାରିଦବା। ହଁ, କୁହ କୁହ।
X1 minus x2 ର square plus y1 minus y2 ର square ର root over।
ଆରେ, ମୁଁ ତ ତତେ ଉପପାଦ୍ୟ 1 ପଚାରିଲି।
ଏକ ତ୍ରିଭୁଜରେ ଗୋଟେ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି।
ହଁ, ସମାନୁପାତରେ ବିଭାଜିତ ହୁଅନ୍ତି ମାନେ କଣ ତମେ ଲେଖିପାରିବ? AD by AB is equal to ଲେଖିପାରିବ AE by EC ଲେଖିପାରିବ? ଆଉ ଯଦି ନ ବୁଝିପାରୁଛ ତାହେଲେ କିଛି ଅସୁବିଧା ନାହିଁ। ହେଇପାରିବ? ଆଁ?
ଆଜ୍ଞା ସାର୍।
ଲେଖିପାରିବ? ହଁ, ତ AD କାଢି ପାରିବ? AD ପିଲାମାନେ ଡିଷ୍ଟାନ୍ସ କାଢି ପାରିବ ଫର୍ମୁଲାରେ?
ଆଜ୍ଞା।
ଆଜ୍ଞା।
ତାପରେ AB କାଢି ପାରିବ?
ଆଜ୍ଞା।
ଆଜ୍ଞା ସାର୍।
ତାକୁ ଯଦି ହୋଲ ସ୍କୋୟାର କରିବ, ତାହେଲେ କ୍ଷେତ୍ରଫଳର ସ୍କୋୟାର କି ନାହିଁ ପିଲାମାନେ? ଯିଏ ପଢିନ କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଁ, ADB by ABC ର କ୍ଷେତ୍ରଫଳ is equal to AD by AB ର ହୋଲ ସ୍କୋୟାର କି ନାହିଁ? ବାହୁର ସ୍କୋୟାର ର ସାଙ୍ଗରେ ସମାନ କି ନାହିଁ? ହୁଁ?
ଆଜ୍ଞା।
ତାହେଲେ ତୁମକୁ ହୋମୱାର୍କ ଆଜି ଲେଖ। ଯୋଉମାନେ ପାଠ ପଢିଛ, ମୁଁ ଏଇଭଳିଆ ପାଠ ଦେବି, ଦିମାଗ ଲଗେଇବା ପାଇଁ କହିବି। ତ ସେଇ କ୍ୱେଶ୍ଚନ ମୁଁ ଏକ୍ସଟେଣ୍ଡ କଲି ପିଲାମାନେ ନା A11 B ଦେଇଥିଲା XY, ସି ଦେଇଥିଲା, ଯାହା ବି ମିଡ ପଏଣ୍ଟ ଦେଇଥିଲା, ତମେ ସରିଗଲା। ଷ୍ଟେପ 1, ବି କାଢ ଆଉ ସି କାଢ, କାଢି ପାରିବ?
ଆଜ୍ଞା।
ବି କାଢ ଆଉ ସି କାଢ, କାଢି ପାରିବ। ତାପରେ ତମେ ଏ ଡି କାଢିବ ଆଉ ଏ ବି କାଢିବ ଡିଷ୍ଟାନ୍ସ ଫର୍ମୁଲା ଦେଇକି, ଠିକ ଅଛି ପିଲାମାନେ?
ଆଜ୍ଞା।
ଦେଖ ଭଲ, ଷ୍ଟେପ 1 କ୍ଲିୟର ହେଇଗଲା। ତ ତମେ ଲେଖିବ କଣ ନା AD by AB ର ସ୍କୋୟାର କେତେ ହବ ପିଲାମାନେ? କେତେ ହବ? ଟ୍ରାଙ୍ଗଲ ତ୍ରିଭୁଜ କୋଉଟା?
କ୍ଷେତ୍ରଫଳ।
ହଁ, ADE ର କ୍ଷେତ୍ରଫଳ ଡିଭାଇଡେଡ ବାଇ ABC ର କ୍ଷେତ୍ରଫଳ କି ନାହିଁ ପିଲାମାନେ?
ଆଜ୍ଞା।
ହବ କି ନାହିଁ? ଏଇ ଯୋଉ ଆନ୍ସର ଆସିବ, ମୁଁ ଟେଷ୍ଟ ରେ ଏଇଭଳିଆ ଦେବି, is equal to କେତେ ହବ ନା ADE ର କ୍ଷେତ୍ରଫଳ ତମେ କାଢି ପାରିବ, ମୁଁ ଯେମିତି କହିଲି ପକେଇକି 1 1, ହଁ, 1 1, ତାପରେ କେତେ -1 -2, 3, 2, 1, 1 ପକେଇ କ୍ଷେତ୍ରଫଳ କାଢି ପାରିବ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା।
ତାପରେ ABC ର କାଢିବ, ABC ର କ୍ଷେତ୍ରଫଳ କାଢିବ ଏ ଫର୍ମୁଲାରେ। କାଢି ସାରିଲା ପରେ ୟାକୁ ମିଶେଇକି ଡିଭାଇଡ କରିକି ଦେଖିବ ଏଇ ଫର୍ମୁଲା ତମର ଆସୁଛି କି ନାହିଁ ଆନ୍ସର।
ଆଜ୍ଞା।
ବୁଝିଲା ନା ନାହିଁ? ଆଉ ଥରେ କହିବି କ୍ୱେଶ୍ଚନ କୁହ।
ଆଜ୍ଞା।
ଏଇଟା ଯୋଉ ପିଲାଙ୍କର ମୁଣ୍ଡ ଚାଲୁଛି ତାଙ୍କ ପାଇଁ, ଯାହାର ଚାଲୁନି କିଛି ଅସୁବିଧା ନାହିଁ, ଠିକ ଅଛି?
ଆଜ୍ଞା।
ଆରାମସେ ବସ।
ଆଜ୍ଞା ସାର୍। ବୁଝିହେଲା।
ହଁ, ମୁଁ ଆଉ ଥରେ କହୁଛି ତୁମମାନଙ୍କୁ, ହେଲା? ଏଇଟା ହୋମୱାର୍କ କରିକି ଦବ, ଠିକ ଅଛି? ମୁଁ ଯାହା ମୁଣ୍ଡକୁ ଆସିବ କ୍ୱେଶ୍ଚନ କରିଦେବି, ହେଲା? ତ ମୁଁ ତୁମକୁ କଣ କହିଲି? ୟାକୁ ହଟେଇ ଦେଲି। ଷ୍ଟେପ ୱାଇଜ ଲେଖ। ହଁ, କଣ କରିବ ପିଲାମାନେ? ଏଠି ଲେଖିବ ବି, ୟାକୁ ଲେଖିଲି ସି, ଫାଇଣ୍ଡ ବି ଆଉ ସି। ଏକ ନମ୍ବର ବିଟ୍ କ୍ଲିୟର ହେଲା? ହଁ?
ଆଜ୍ଞା।
ତାପରେ ମୁଁ କଣ କହିଲି? ଡିଷ୍ଟାନ୍ସ ଫର୍ମୁଲାରେ ଫାଇଣ୍ଡ କର AD, ଆଉ କଣ ଫାଇଣ୍ଡ କର? ହଁ ପିଲାମାନେ, AB। Okay, ଠିକ ଅଛି।
ଆଜ୍ଞା।
ଡିଷ୍ଟାନ୍ସ ଫର୍ମୁଲା କାଢିବ। ତାକୁ ଯଦି ମୁଁ ହୋଲ ସ୍କୋୟାର କରିବି, ତାହେଲେ ମୋର କଣ ମିଳିବ? Area of the triangle ADE by area of the triangle ABC ମିଳିବ କି ନାହିଁ ଉପପାଦ୍ୟ 1 ଅନୁସାରେ?
ଆଜ୍ଞା ସାର୍।
ଆଁ? ମିଳିଲା। ହଁ, ଇଏ ହେଲା ତୁମର ଜ୍ୟାମିତିକୁ ମୁଁ ପୁରେଇ ଦେଲି। ତାପରେ ମୁଁ ତୁମକୁ କଣ କହିଲି ନା ଟ୍ରାଙ୍ଗଲ ADE ର କ୍ଷେତ୍ରଫଳ କାଢ। ତମକୁ ବହୁତ ଫର୍ମୁଲା ଦେଇ ଦେଇଛି, ନହେଲେ ଆଜିର ଫର୍ମୁଲା ଅନୁସାରେ କାଢିବ ଆଉ ଟ୍ରାଙ୍ଗଲ ABC ର କ୍ଷେତ୍ରଫଳ କାଢିବ ଆଉ ତାକୁ ଡିଭାଇଡ କରିବ, ଦେଖିବ ତୁମର ଆନ୍ସର ସମାନ ଆସୁଛି କି ନାହିଁ। ଇଏ ହଉଛି ମୋର କ୍ୱେଶ୍ଚେନ ଏକ୍ଜାମ ର। ଆଉ ଯଦି ଆଜି ହେଇଗଲା ପଠେଇଦବ, ମୁଁ ଆଉ ଟିକେ ଡିଫିକଲ୍ଟ କ୍ୱେଶ୍ଚନ ପକେଇବି ପରୀକ୍ଷାରେ, ହେଲା? ବୁଝିହେଲା ପିଲାମାନେ?
ଆଜ୍ଞା ସାର୍।
ଓକେ, ଚલો, ଠିକ ଅଛି। ଯାହା ଡାଉଟ ଅଛି ପଚାରିବ, ନହେଲେ ଆଗକୁ ଯିବା। କେତେ ନମ୍ବର? 11 ନମ୍ବର ଗଲା ନା? ଓକେ।
ଆଜ୍ଞା।
ଓକେ, ଭେରି ଗୁଡ। 12 ନମ୍ବର ପଢ। ଏକ ରଖିବ।
3 କମା
ପିଲାମାନେ, ସିଧା ସିଧା ଆନ୍ସର।
ଆଜ୍ଞା ସାର୍,
3 କମା 0, 5 କମା କେତେ? -1।
-1।
ତାପରେ?
P comma P.
P comma P, ତାପରେ 3 କମା 0 is equal to 0।
ଆଜ୍ଞା।
ଇଏ ପଳେଇଲେ 0 ହେଇଯିବ। ଏବେ ଗୁଣି ଗାଣି ଦବା, ଆନ୍ସର ହେଇଯିବ, ହେଲା?
ଆଜ୍ଞା।
ଠିକ ଅଛି। 3 କମା 3 ଆଉ -1 କେତେ? -3।
-3।
Plus 5p।
ଆଜ୍ଞା।
Plus 0 minus 3p।
P minus P minus 0।
0।
Equal to 0। କେତେ ହେଲା ପିଲାମାନେ? 5p minus 3 minus କେତେ?
3।
2p Equal to 0।
P.
3p 5p କେତେ? 3p is equal to 3, p is equal to କେତେ? 1। ଆନ୍ସର କେତେ ହେଇଛି?
1।
ଦେଇଥିବ ତ କୁଆଡେ ଯିବ? ବୁଝିଲା ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ହଁ? ଓକେ, 13 ନମ୍ବର ଏକ ରେଖୀୟ ଅଛି, ଦେଖିଲ? 5 ମାର୍କିଆ ହେଲେ ତମେ ଏରିଆ ଅଫ the triangle ପକେଇବ, ଅବଜେକ୍ଟିଭ ଦେଲେ ଏମିତି କରିବ, ହେଲା? ଠିକ ଅଛି? ସବୁ ଏକ ରଖିବ, ଏକ ରଖିବ, ଏକ ରଖିବ।
ଆଜ୍ଞା ସାର୍।
ଓକେ, 15 ନମ୍ବର ଦେଖ ପିଲାମାନେ। ତ ତୁମମାନଙ୍କୁ ମୁଁ କାଲି କହିଥିଲି, ଯଦି ଏ କାଟୁଛି ଏଠି ଏ କମା 0 ରେ ଆଉ ଇଏ କାଟୁଛି, ଏ ପଏଣ୍ଟ ହେଲା 0 କମା ବି ରେ, ତାହେଲେ ୟାର ଇକ୍ୱେସନ କେତେ ହେଲା ପିଲାମାନେ?
X by A plus Y by B equal to 1.
Very good. X by A plus y by B
B is equal to 1.
Very very Important.
1.
ନାଲିରେ ଲେଖୁଛି, ୟାକୁ 1 କରିବ, ନହେଲେ ଅସୁବିଧା ହେଇଯିବ, ଠିକ ଅଛି?
ଆଜ୍ଞା।
ହେଲା?
ଆଜ୍ଞା ସାର୍।
ଓକେ, ଠିକ ଅଛି। ଇଏ ଗୋଟେ ବାହା ହବାକୁ ଯାଉଛି, ମୁଁ କଣ କରିବି ଆଉ? ତମ ମାନଙ୍କ ସାଙ୍ଗରେ ଅପେକ୍ଷା କରିବାକୁ ପଡିବ। ଠିକ ଅଛି। ଓକେ, 16 ନମ୍ବର କ୍ୱେଶ୍ଚନ କହିଲ ପିଲାମାନେ, ଏକ ରଖିବ? ହଁ, ନୁହନ୍ତି? ମୁଁ ଖାଲି ସର୍ଟକଟ ରେ କହିଦେବି। ଏ ବି, ତାପରେ ଏ ଡାଶ ବି dash.
A dash B dash.
ତାପରେ
A minus A dash.
ତାପରେ?
B minus B dash.
କଣ ବୁଝିଲ? Is not is equal to 0 ମାନେ କଣ? ଏକ ରେଖୀୟ ନୁହନ୍ତି। ତାକୁ ସଲ୍ଭ କରିବ, କିଛି ଗୋଟେ ଆସିଯିବ। Is not is equal to 0 ମାନେ କଣ ନା ଇଏ ସରଳ ରେଖାରେ ନୁହନ୍ତି। ଯଦି is equal to 0 ହେଲା, ତାହେଲେ ସରଳ ରେଖାରେ ଆସିବେ। ବୁଝିହେଲା କି ନାହିଁ? ହଁ, ଗୁଣନ ଆଉ କିଛି ନୁହଁ। ଗୁଣନ ଯଦି ଆସୁନି, ମୁଁ ଆଉ କିଛି କରିପାରିବିନି। ଠିକ ଅଛି?
ଆଜ୍ଞା।
ତାପରେ 17 ନମ୍ବର ଦେଖ। P plus 1 ଏକ ରେଖୀୟ ହଉ କରିଦବା। ମଲ୍ଟିପ୍ଲିକେସନ ମତେ କରିବାକୁ ଇଚ୍ଛା ହୁଏନି, ସେତିକି ତ ତମକୁ ଆସିବାକୁ ପଡିବ। P plus 1 comma 1, ହଁ ପିଲାମାନେ?
ଆଜ୍ଞା।
2p plus 1 comma କେତେ?
3।
ଭେରି ଗୁଡ। କରିକି ମତେ ଦେଖେଇବ ଆଜି, ହେଲା?
ଆଜ୍ଞା।
2p plus 2, ଆଉ କେତେ ଅଛି?
2p।
ତ ଇଏ କଣ କହିଲା ପିଲାମାନେ?
ଏକ ରେଖୀୟ ହେଲେ।
ହଁ, ଏକ ରେଖୀୟ ହେଲେ ତ ତିନିଟା ମେଥଡ କରିଦବ ରେ ଭାଇ।
Zero.
ଆଉ ମୁଁ ଭୋକ ଲାଗିଲାଣି ମତେ। ଏକ ରେଖୀୟ ହେଲେ ୟାର ଟ୍ରାଙ୍ଗଲ ର ଏରିଆ କେତେ ହବ? 0, ହଁ କି ନାଇଁ?
0।
ହଁ, ତ ତମରି ଫର୍ମୁଲା ପକେଇଦବ, ହାଫ x1 into 5 mark ପାଇଁ ଏମିତି କରିବ। ସର୍ଟକଟ ଦବାର ଥିଲେ ମୁଁ ଯେମିତି କହିଛି କରିଦବ, ଠିକ ଅଛି? ଓକେ।
ଆଜ୍ଞା।
ଓକେ, ନେକ୍ସଟ କ୍ୱେଶ୍ଚନ କଣ ଅଛି? ସେତିକି ହେଲେ ପ୍ରମାଣ କର ଯେ ଏକ ରେଖୀୟ ଅଛି। ହଉ, ରେଖୀୟ କରିଦବା। ଏଇଟା ଲାଷ୍ଟ କରିଦଉଛି, ମତେ ଭୋକ ଲାଗିଲା। ଯାଇ ପି ବି ମଲ୍ଟିପ୍ଲାଇ କରିବ। ଯଦି ନ ଆସୁଛି, ତାହେଲେ ଅଷ୍ଟମରେ ଟେନସନ ଅଛି ତମ, ଆଉ ମତେ କିଛି କହିବନି, ହେଲା? ଦେଖ ପିଲାମାନେ, x, y ଏଇଠି ହବ କି ନାହିଁ ପିଲାମାନେ?
ଆଜ୍ଞା।
ତାପରେ କୋଉଠି ଅଛି ଆଉ ଗୋଟେ କଣ? 3, 4, ହଁ କି ନାହିଁ?
ଆଜ୍ଞା।
3, 4 ଏଇଠି ଆସିଗଲା। ଆଉ କଣ ଆସିଛି?
ମାଇନସ୍
-5, -6, ହେଲା? ହଁ, -5, -6 ଏପଟରେ ଆସିବନି, ମାନିକି ଚାଲ, ମୁଁ ନେଇଯାଉଛି, ଏଇଠି ଆସିବ, ହେଲା? ଠିକ ଅଛି? ଓକେ, ଏଇଠି ତିନିଟା ସରଳ ରେଖାରେ ଅଛନ୍ତି କି ନାହିଁ? -5, -6 ଏଠି ଆସିବ, ହେଲା? ଠିକ ଅଛି? ଓକେ। ଓକେ।
ଆଜ୍ଞା।
କରିଦବା, କାହିଁ ତମକୁ ଟେନସନ ହବ କାହିଁ ତ ସାର୍ ଜଣା ନାହିଁ। ଓକେ, ଇଏ ଆସିଗଲା 3, 4 କି ନାହିଁ ପିଲାମାନେ?
ଆଜ୍ଞା।
X, y ଯାହା ହେଲେ ବି ପଜିଟିଭ ଆସିବ, x, y, ହଁ କି ନାହିଁ? ଯାହା ବି ଆସିବ। -4, -5, -6 ଏଇଠି ଆସିବ କି ନାହିଁ?
ଆଜ୍ଞା।
ଇଏ କହିଲା ଏକ ସରଳ ରେଖୀୟ ଅଛନ୍ତି। ଓକେ ପିଲାମାନେ, ଦେଖ, ଇଏ ହେଲା A, ଇଏ ହେଲା B, ଇଏ ହେଲା C। Same କଥା ପକେଇଦବା। କଣ କରିବା? ଟ୍ରାଙ୍ଗଲ 0 କି ନାହିଁ?
ଆଜ୍ଞା।
ଓକେ, ଟ୍ରାଙ୍ଗଲ 0 ପକେଇ ଦିଅ, କିଛି ଅସୁବିଧା ନାହିଁ। ହାଫ ହୋଲ ଇନଟୁ କେତେ ପକେଇବ ପିଲାମାନେ? ନେଇଯିବା କେତେ? 3, 4 ଲେଖିଦେବି, ହଁ?
ଆଜ୍ଞା।
ଆଗେ 3, 4 ଲେଖିଲେ।
-5 6।
-5 କମା କେତେ? କାହିଁକି ଲେଖିଲି 3, 6 ବୁଝିଲ ପିଲାମାନେ? ମତେ ତଳେ 3, 4 ଲେଖିବାର ଅଛି ଆଉ ଥରେ, ବୁଝିଲ କି ନାହିଁ? ନହେଲେ କିଛି କିଛି ହେଇଯାଇଥାନ୍ତା। ହଁ, ହେଲା କି ନାହିଁ?
ଆଚ୍ଛା।
Is equal to 0 ହବ କି ନାହିଁ?
ଆଜ୍ଞା।
Area of the triangle 0 ହବ କି ନାହିଁ? ଆକୁ ମଲ୍ଟିପ୍ଲାଇ କରିଦବ, 0 ହେଇଗଲା। ତ ଏଟା କେତେ ହେଲା ପିଲାମାନେ କୁହ? 3 into -6 କେତେ? -18 କି ନାହିଁ? ହଁ କି ନାହିଁ? -5y କି ନାହିଁ?
ଆଜ୍ଞା ସାର୍।
ପ୍ଲସ୍ 4x କି ନାହିଁ?
ଆଜ୍ଞା।
ହଁ, ତାପରେ ମାଇନସ୍ 3y କି ନାହିଁ?
ଆଜ୍ଞା ସାର୍।
ପ୍ଲସ୍ -6x କି ନାହିଁ?
ଆଜ୍ଞା।
ତାପରେ ମାଇନସ୍ 20 is equal to 0। ତମ ଆନ୍ସର ଆସିଗଲା। ଓକେ, ଇଏ ହେଲା ମୋ ମେଥଡ। ତାପରେ ତମମାନେ କଣ କରିବ? ଟ୍ରାଙ୍ଗଲ ର ଫର୍ମୁଲା, ଆକୁ ନେଲ x1 y1, ୟାକୁ ନେଲ x2 y2, ୟାକୁ ନେଲ x3 y3। ତୁମ ଫର୍ମୁଲା ଅଛି half whole into x1 y1 minus y2 plus x2 into this plus x3 into this is equal to 0। ଫର୍ମୁଲାରେ value ପକେଇଦବ, ଆନ୍ସର ଆସିଯିବ। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଓକେ, ଯଦି ନ ଆସିଲା ତାହେଲେ କଣ କରିବ? ସ୍ଲୋପ ମେଥଡ ରେ ବି କରିପାରିବ, ହେଲା? ଠିକ ଅଛି କି ନାହିଁ? ସ୍ଲୋପ ମେଥଡ ରେ କରିବ, ୟାର ସ୍ଲୋପ କାଢି ପାରିବ। ଯିଏ ସ୍ଲୋପ ବୁଝିନ କହିବ, ୟାର ସ୍ଲୋପ କାଢି ପାରିବ କି ନାହିଁ? BC ର
ଆଜ୍ଞା।
ଇକ୍ୱାଲ ଟୁ AB ର ସ୍ଲୋପ।
ଆଜ୍ଞା।
ଯେ ସ୍ଲୋପ ନ ଜାଣିଛ, ଟିକେ କହିଦଉଛି। ସ୍ଲୋପ କଣ ନା କୌଣସି ସରଳ ରେଖା କେତେ ଆଙ୍ଗଲ କରେ ପଜିଟିଭ x ସହିତ, ପ୍ଲସ 2 ରେ ପଢିବ। ହେଲା କି ନାହିଁ ପିଲାମାନେ? ହଁ, ଓକେ।
ଆଜ୍ଞା।
ତ ମୁଁ ସ୍ଲୋପ କୁ ଯିବିନି, ସ୍ଲୋପ ନେଗେଟିଭ ବି ହେଇପାରେ, ପଢେଇଥିଲି ଫାର୍ଷ୍ଟ କ୍ଲାସ ରେ। ଆଗକୁ ଯିବା, ବେଶୀ ଦରକାର ନାହିଁ। ସ୍ଲୋପ ହେଲା ଏଇଟା। ତ ସ୍ଲୋପ ର ଫର୍ମୁଲା ମୁଁ ଖାଲି କହିଦଉଛି ତମର ଯେତିକି ଦରକାର। ଯଦି ଗୋଟେ ପଏଣ୍ଟ ଅଛି x1, y1 ଆଉ x2, y2, ତ ୟାର ସ୍ଲୋପ କେତେ ହବ ପିଲାମାନେ ନା y2 minus y1 by x2 minus x1। ମୁଁ ଯଦି ତୁମକୁ କହିବି BC ର ସ୍ଲୋପ କେତେ, ତ B ଆଉ C ଏଇଟା, ତ ଆକୁ ଧର x2 y2, ଆକୁ ଧର x1 y1, ଯାହା ଧରିଲେ ଚଳିବ। ତ ମୁଁ ଲେଖିବି y2 minus y1 is equal to ଲେଖିବି କେତେ? Y minus 4 କି ନାହିଁ, divided by x minus 3 କି ନାହିଁ, is equal to ୟାର ସ୍ଲୋପ କରିବି 4 minus କେତେ? Minus 6 divided by 3 minus minus 5। ୟାକୁ ଗୁଣି ଗାଣି ସଲ୍ଭ କରିଦବ, ସେଇ ଇକ୍ୱେସନ ଆସିଯିବ। ହେଲା, ବୁଝିଲ ନା ନାଇଁ? ହଁ ପିଲାମାନେ, ହଉ, ଯୋଉମାନେ ସବୁ କ୍ଲାସ ଆଟେଣ୍ଡ କରିଛ ତାଙ୍କ ପାଇଁ 10 ମିନିଟ ତୁମକୁ ଖାତା ବହି ସବୁ ଦେଖାଯିବ। ହେଲା, ଠିକ ଅଛି, ଓକେ। ଖାଲି 5 ମିନିଟ ଖାଲି ଶୁଣ, ତାପରେ ପଳେଇବା। ଆମେ କଣ କହିଲେ? ଫାର୍ଷ୍ଟ କନସେପ୍ଟ କହିଥିଲି। ଦେଖ, ଯୋଉମାନେ ମିସ୍ କରିଛ ବୁଝିଗଲ। ଏଇଟା କଣ ହେଲା ପିଲାମାନେ? ମୂଳ ବିନ୍ଦୁ କି ନାହିଁ? ଏଟା x, ଏଇଟା କେତେ ହବ ପିଲାମାନେ? X, 0 କି ନାହିଁ? ଫର ଏକ୍ସାମ୍ପଲ ଯଦି ମୁଁ କହିଲି 5, 0, ଏଇଠି ରହିବ କି ନାହିଁ? ହଁ କି ନାହିଁ? ଯଦି କହିଲି -5, 0, ତାହେଲେ ଏଠି -5, 0 ରହିବ କି ନାହିଁ? ହଁ କି ନାହିଁ? ମତେ କୁହ ପିଲାମାନେ। ଆଉ ଥରେ ବୁଝ, ଯୋଉଠି ପିଲାଙ୍କ ଡାଉଟ ଥିଲା ମୁଁ କହିଦେଲି। ତାହେଲେ ମୁଁ ଏଠି ଯଦି କହିଲି 7, 0, ତାହେଲେ ମତେ କୁହ ଏଇଠି ଏତିକି 5, ଏଇଠି ଏତିକି 7, ଏଇଠି ଏତିକି କେତେ ପିଲାମାନେ? 2 କି ନାହିଁ? ହଁ କି ନାହିଁ ପିଲାମାନେ? ହଁ, ତାହେଲେ ମତେ କୁହ, ଯଦି ଇଏ ପଏଣ୍ଟ ହେଲା x1, 0, ଇଏ ହେଲା x2, 0, ତାଙ୍କ ଭିତରେ ଯେତିକି ଗ୍ୟାପ ରହିଲା, this is equal to x2 minus x1 କି ନାହିଁ ପିଲାମାନେ? ହଁ, ବୁଝିଲା? Very good. ଏବେ ବୁଝିଯିବ ସବୁ ଧୀରେ ଧୀରେ। ଯିଏ ନ ବୁଝି ମତେ କୁହ, ଇଏ ଯଦି ହେଲା 0, 5, ଲାଇନ ପଳେଇଲା, ଦେଖାଯାଉଛି କି ରେ?
ଆଜ୍ଞା ସାର୍।
ଇନଭର୍ଟରରେ ଚାଲିଛି। ହଁ, ଏଟା ହେଲା 0, 7। ତ ମତେ କୁହ, ଏଇଠି ଏତିକି କେତେ ହବ ପିଲାମାନେ? 2 କି ନାହିଁ y ରେ? ହଁ କି ନାହିଁ? 0, y1 ଆକୁ ଯଦି କହିଲି, ଆକୁ କହିଲି 0, y2, ତାହେଲେ y ର ଡିଫରେନ୍ସ ହେଲା y2 minus y1, ଆଉ x ର ଡିଫରେନ୍ସ x2 minus x1 କି ନାହିଁ? ଓକେ, ଯଦି ଏ କଥା ବୁଝିଗଲ, ତାହେଲେ କୌଣସି ଗୋଟେ ପଏଣ୍ଟ ଯଦି ଲେଖିଲି p x, y ଏମିତି ଲେଖିବି, ତ ପ୍ରଥମ କ୍ୱାଡ୍ରାଣ୍ଟ ରେ ପ୍ଲସ୍ ପ୍ଲସ୍, ଏପଟେ ହେଲା ମାଇନସ୍ ପ୍ଲସ୍, ମାଇନସ୍ ମାଇନସ୍ ଆଉ ପ୍ଲସ୍ ମାଇନସ୍। ବୁଝିହେଲା କି ନାହିଁ? ଏମିତି ପଏଣ୍ଟ ରହିବ କି ନାହିଁ? ଆଁ, ବୁଝିହେଇଗଲା?
ଆଜ୍ଞା।
ଖାଲି ହଁ ହଁ ମାରୁଥିବ। ମୁଁ ତାପରେ କହିଲି କଣ ନା, ଯଦି ଗୋଟେ ପଏଣ୍ଟ ପାଇଲି ଆଉ ଗୋଟେ ପଏଣ୍ଟ ପାଇଲି P of x1, y1, P of A revision ଚାଲିଛି ହେଲା, x2 y2, ତ ୟାର ଡିଷ୍ଟାନ୍ସ ପାଇବି କି ନାହିଁ ଫର୍ମୁଲାରେ?
ଆଜ୍ଞା।
ହଁ କି ନାହିଁ? ଡିଷ୍ଟାନ୍ସ ଫର୍ମୁଲା ଯିଏ ନ ଜାଣିଛ ଯାଇ ବହିରେ ଦେଖିବ, ମୋ ପାଖରେ ସମୟ ବି ନାହିଁ। ତାପରେ କଣ କହିଥିଲି ନା, ଯଦି ଗୋଟିଏ ପଏଣ୍ଟ ମୂଳ ବିନ୍ଦୁ ହେଲା, ତାହେଲେ d is equal to x square plus y square ର ରୁଟ ଓଭର ହବ କି ନାହିଁ?
ଆଜ୍ଞା।
ଡିଷ୍ଟାନ୍ସ ଫର୍ମୁଲା କଥା ଯଦି ସରିଗଲା, ତାପରେ ଆମେ କଣ କୋଉଠିକି ଯାଇଥିଲେ ପିଲାମାନେ? ମାନେ ତମର ଜମି ବାଡି କ୍ଲିୟର ହେଇଗଲା, କେତେ ଅଛି ବାପାଙ୍କ ପାଖରେ ପଇସା। ତାପରେ ଆମେ ଡିଭିଜନ କରିଥିଲେ କି ନାହିଁ? ଆଁ, ଦି ଭାଇଙ୍କ ଭିତରେ, ହଁ କି ନାହିଁ?
ଆଜ୍ଞା।
ତ ମୁଁ କହିଲି ଗୋଟେ ଏ ପଏଣ୍ଟ ଅଛି ଆଉ ଗୋଟେ ବି ପଏଣ୍ଟ ଅଛି, ତାଙ୍କ ଭିତରେ ଡିଷ୍ଟାନ୍ସ ଧର ମୁଁ କହିଲି 5 କିଲୋମିଟର କି 5 ଲକ୍ଷ ଅଛି। ତ ପୁଅ କହିଲା, ଭାଇ ତୋର p, x, y ଆମେ ଡିଭିଜନ କରିବା କେତେ, ତୁ m ରେ ନେଲେ ମୁଁ n ରେ ନେବି। ତ ୟାର ପଏଣ୍ଟ କାଢିବାର ଫର୍ମୁଲା ଜାଣିଛ କି ନାହିଁ? ଆଉ ମୁଁ ଭିତରେ ପଶିବିନି, ରିଭିଜନ କରି। ତାପରେ ମୁଁ କଣ କହିଲି ନା, ଏକ୍ସଟର୍ନାଲ ଡିଭିଜନ ଯଦି କରିବାର ଥିଲା, ଏ ବି ପି ବାହାରେ ଯଦି ପଏଣ୍ଟ ଟା ରହିଲା, ତାହେଲେ ମତେ କୁହ, ଇଏ ର x, y ର ଭ୍ୟାଲୁ ଜାଣିଛ କି ନାହିଁ? ମାଇନସ ପକେଇବ mx2 nx1, ହଁ କି ନାହିଁ? ଯେ ନ ଜାଣିଛ ପଢ, ମୁଁ ଖାଲି ବତେଇ ଦଉଛି କଣ କଣ ତମର ଥିବ, କଣ କଣ ମୁଣ୍ଡରେ ନଥିବ। ଆଉ ଗୋଟେ କଣ ଥିଲା, ଯଦି ଏପଟରେ ଏ ଥିବ, ଏପଟରେ ବି ଥିବ ଆଉ ଏପଟରେ ପି ଥିବ, ଗୋଟେ କହିଥିଲି କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
କେତେବେଳେ ହବ କହିଥିଲି କ୍ଲାସରେ, ନହେଲେ ଯାଇ ଭିଡିଓ ଦେଖିଦବ। ଯଦି ଡିଭିଜନ କରିସାରିଲ, ତମକୁ ଡିଷ୍ଟାନ୍ସ ମିଳି ସାରିଲା, ଡିଭିଜନ କରିସାରିଲ, ତାହେଲେ ତୁମର ଆପ୍ଲିକେସନ କଣ ଥିଲା ନା, ପ୍ରମାଣ କର ଇଏ ଗୋଟେ ସମକୋଣୀ ତ୍ରିଭୁଜ, ଇଏ ଗୋଟେ ଇଏ କୋଣୀ ତ୍ରିଭୁଜ, ସିଏ ଗୋଟେ ବର୍ଗ ଚିତ୍ର। ଡିଷ୍ଟାନ୍ସ ଫର୍ମୁଲା ମିଶେଇ ମାସେଇ କରିଦଉଥିଲ କି ନାହିଁ? ସମଦ୍ୱିବାହୁ ତ୍ରିଭୁଜ ଏଟସେଟ୍ରା ଏଟସେଟ୍ରା କରୁଥିଲ କି ନାହିଁ ପିଲାମାନେ?
ଯଦି ମୁଁ କହିଲି ସମକୋଣୀ ତ୍ରିଭୁଜ, ତ ତମେ କହୁଥିଲ କଣ? AB square plus BC square is equal to AC square। କାଟି ଦଉଥିଲ, ଆନ୍ସର ହେଇଯାଉଥିଲା କି ନାହିଁ? ସମଦ୍ୱିବାହୁ ତ୍ରିଭୁଜ ଯଦି କହୁଥିଲି, ତମେ କହୁଥିଲ this is equal to this, ହଁ କି ନାହିଁ? ହଁ, ଏଗୁଡା ସବୁ କରି ସାରିଥିଲ। ତାପରେ ଆମେ ଯେତେବେଳେ ସବୁ ସରିଗଲା, ଡିଷ୍ଟାନ୍ସ ଫର୍ମୁଲା ସରିଗଲା, ଡିଭିଜନ ଫର୍ମୁଲା ସରିଗଲା, ତାପରେ ଆମେ କ୍ଲାସିକାଲ ମେଥଡରେ କୁଆଡେ ଗଲେ ନା ଟ୍ରାଙ୍ଗଲ କୁ ଗଲେ। ତ ଟ୍ରାଙ୍ଗଲ ର ଏରିଆ ଫର୍ମୁଲା କହିଛି କି ନାହିଁ ପିଲାମାନେ ତୁମକୁ? ହଁ?
ଆଜ୍ଞା।
ତାହେଲେ ଟ୍ରାଙ୍ଗଲ ର ଏରିଆ ଯେତେବେଳେ 0 ହବ, ତୁମକୁ କହିଛି ତିନୋଟି ପଏଣ୍ଟ ଷ୍ଟ୍ରେଟ ଲାଇନ ରେ ରହିବେ, ହଁ କି ନାହିଁ?
ଆଜ୍ଞା।
ତାପରେ ସର୍ଟକଟ ମେଥଡ ବୁଝେଇଦେଲି କି ନାହିଁ ଅବଜେକ୍ଟିଭ ପାଇଁ? ତାର ଏକ୍ସଟେନସନ ହେଲା କଣ ନା ଯଦି ଚତୁର୍ଭୁଜ ଥିବ, ଚତୁର୍ଭୁଜ ଥିଲେ ତାକୁ ଦିଟା ଟ୍ରାଙ୍ଗଲ କରିକି ମିଶେଇ ପାରିବ 1 + 2 କରିକି। ଯିଏ ଫୁଲ କରିଛି ସେ ବୁଝିପାରୁଥିବ, ମଜା ନଉଥିବ। ଯିଏ ନ କରିଥିବ ବୁଲାବି ଭଳିଆ ବୁଲିବାଲି ପଳେଇ ଯାଉଥିବ, ଆସିବ, ସେ କିଛି କରିପାରିବନି। ଆମ କ୍ଲାସ ନ କଲେ ତମେ ବୁଝି ପାରିବନି, କିଛି ଫାଇଦା ନାହିଁ। ମୁଁ ଏ କ୍ଲାସ ସାଙ୍ଗେ ଯୋଡି ଦେବି। ତ 1 + 2 କରି କରିପାରିବ, ନହେଲେ ଆଜି ଯୋଉ ସର୍ଟକଟ କହିଲି କରିପାରିବ। A B C D E F G H ପୁଣି ଏ ବି ଲେଖିଦବ, ହଁ କି ନାହିଁ ପିଲାମାନେ? ହଁ, is equal to ଯାହା ଆସିଲା ଆନ୍ସର, ହଁ କି ନାହିଁ? ଏ ଚାରିଟା ବାହୁ ଥୋଇଦବ, ହଁ କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
ଓକେ, ତାପରେ କୋଉ ଭ୍ୟାଲୁ ପାଇଁ ୟାର କେତେ, କୋଉ ଭ୍ୟାଲୁ ପାଇଁ ତାର କେତେ, ବୁଝିଗଲ? ହୁଁ, ହଁ କି ନାହିଁ?
ଆଜ୍ଞା ସାର୍।
ତାପରେ ତମର ଏ କ୍ୱେଶ୍ଚନ ଆସିବ, ଦୁଇଟି କ୍ୱେଶ୍ଚନ ତୁମର ଆସିବ। କୋଉଟା କ୍ୱେଶ୍ଚନ ନା ଇଏ ଆସିବ, ଡେଫିନେଟଲି ପ୍ରାକ୍ଟିସ କରିକି ଯିବ, 1 ମାର୍କ ଆସିବ। ଓକେ, ଆସିବ। ଓକେ, ତାପରେ କହିବ ଯଦି ସରଳ ରେଖୀୟ ହେଲା, କୋଉ କୋଉ ପଏଣ୍ଟ ସରଳ ରେଖା ହେଲା କହିଥିଲା, କେତେ ହେଲା? 3, 4 ଆଉ x, y, ଆଉ କଣ ଗୋଟେ ଅଛି -5, -6। ତାହେଲେ ୟାର ଇକ୍ୱେସନ କେତେ ବାହାର କରିବାର ଅଛି ସେ କହିଛି 5x minus 4y plus 1 is equal to 0। ୟାର ଇକ୍ୱେସନ କାଢିବା ପାଇଁ ହେଲେ କଣ କରିବ ପିଲାମାନେ ନା half area of the triangle is equal to 0 ପକେଇଦେଲା, ବୁଝିଲା ନା ନାହିଁ?
ଆଜ୍ଞା।
ଏତିକି ହଉଛି ତୁମର କଣ ନା ସ୍ଥାନାଙ୍କ ଜ୍ୟାମିତି ଅଛି। ବାକି ଯୋଉମାନେ ଭଲ ପଢିବ +2 ରେ ମୁଁ ପଢେଇବି, ଆହୁରି ଗୁଡାଏ ଜିନିଷ ଅଛି, ହେଲା? ଠିକ ଅଛି, ଓକେ।
ଆଜ୍ଞା।
ଆଜ୍ଞା।
ଯଦି ଡାଉଟ ଅଛି ଏବେ ପଚାର, ଯାହାକୁ ଡାଉଟ ଅଛି ପଚାର, ଆଉ ଯାହାକୁ ଡାଉଟ ନାହିଁ ସେ ଯାଇ ଖାଇପାରିବ, କିଛି ଅସୁବିଧା ନାହିଁ। ମୁଁ ତ ଭୋକ ଲାଗିଲାଣି, ମୁଁ ଯାଇ ଖାଇବି ଡ୍ୟୁଟିରୁ ଆସିକି, ଜଲ୍ଦି କୁହ। ଯାହା ଡାଉଟ ଅଛି ପଚାର, ଆଉ 5 ମିନିଟ ଅଛି, ପଚାର ପଚାର, କିଛି ଅସୁବିଧା ନାହିଁ। ଡ୍ୟୁଟିରେ କୋଉଠି କଣ ବୁଝିପାରିଲନି କୁହ।
ସାର୍ ଯୋଉ
ହଁ, ପଚାର ପଚାର।
ସାର୍, ଯୋଉ ସ୍ଲୋପ ମେଥଡ ଆମର ଯୋଉ ଏଇ ଲାଷ୍ଟ ଇକ୍ୱେସନ ଟା ପ୍ରୁଫ କେମିତି ହବ?
କରିବୁ ନା ଆଉ, ମୁଁ କରିବି ନା କଣ? ସବୁ ପାଠ ମୁଁ ବତେଇଦେଲି ଥୋଡି ମୁଁ ସବୁ କରିବି।
ସାର୍, ଆଉ ଥରେ ଟିକେ ଖାଲି ଲାଇଟଲି କହିଦିଅନ୍ତୁ।
ସବୁ ଭିଡିଓ ଦେଖିବୁ ଯାଇକି ବୁଝିବୁ, ହେଲା? ଠିକ ଅଛି, ଓକେ। ସ୍ଲୋପ ମେଥଡ କେମିତି ହବ?
ଆଜ୍ଞା।
ମୁଣ୍ଡ ଫୁଣ୍ଡ ତୋର ଅଛି ନା ଦିଫାଳ କରି କୋଉଠି ଦେଇଦେଇ? ଆଁ, କୋଉଠି ଥୋଇ ଦେଇ ପଳେଇ ଯାଉଛି, ମଝିରେ ଉଠିକି କହୁଛି ସାର୍ ଏଇଟା ହେଲାନି। 3, 4। ହଉ ପଚାର, ବହୁତ ପିଲା ତ ମୁହଁ ଖୋଲନ୍ତିନି ଡରିକି। ପଚାରି ମତେ, କିଛି ଅସୁବିଧା ହେଲା। ବୋଧେ ତମ ବ୍ୟାଚ୍ ପିଲା ଜାଣିନ, ହେଲା, କହିବା ବି ଦରକାର ନାହିଁ। 20,000 କ୍ୱେଶ୍ଚିନ୍ କହିଲେ ମୁଁ ତମକୁ ଦେଇଦେବି, ତମେ ସଲ୍ଭ କରିପାରିବ ମୋ ସାଙ୍ଗରେ, ହେଲା? Don't worry, ଠିକ ଅଛି। ଏଟା ହେଲା ଏ, ଏଟା ହେଲା ବି, ଏଟା ହେଲା ସି। ତ ୟାର ସ୍ଲୋପ କେତେ ହବ କହିଲୁ? ଏଇଟା ହେଲା x1, ଏଟା ହେଲା y1। x1 y1 କରିକି ଗଲି ପୁରା ଶୋଇଯାଉଛି। ସ୍ଲୋପ କେତେ ହବ? y2 minus y1 divided by x2 minus x1।
X2 minus x1.
ଆଜ୍ଞା।
ତ y ର ଡିଫରେନ୍ସ କେତେ ଅଛି କହ? 4 ମାଇନସ y କି ନାହିଁ? ଏଟା y, ଏଟା 4 ଡିଭାଇଡେଡ ବାଇ କେତେ ଅଛି? 3 ମାଇନସ x କି ନାହିଁ? Is equal to ହେଲା କି ନାହିଁ? ୟାର ସ୍ଲୋପ କୁ y ର ଡିଫରେନ୍ସ କେତେ? Y minus minus 6 plus 6 ହେଇଗଲା, divided by x minus minus 5 x plus 5 is equal to କାଟିଦବ, is equal to 0 ଲେଖିଦବ। ଆକୁ ଆ ସାଙ୍ଗେ ମଲ୍ଟିପ୍ଲାଏ, ଆକୁ ଆ ସାଙ୍ଗେ ମଲ୍ଟିପ୍ଲାଏ କରିବ, ଗୋଟେ ପଟକୁ ନେଇ 0 ଲେଖିଦବ, ଆନ୍ସର ଆସିବ। ଏତିକି ତ ଛାଡିବି ନା, ଏତିକି ତ ତମର କରିବାକୁ, ଏତିକି ଯଦି ନ କରିପାରୁଛ 80ରୁ ଅଧିକ ଆଣିପାରିବନି ମାଥମେଟିକ୍ସ, ମୁଁ କହିଦେବି, ହେଲା। ଆଉ ସାର୍ ଆକୁ ଗେନ୍ଦରେଇକି ଆନ୍ସର କାଢିଦେଲେ ଖୁସି ଯଦି ହେଇଯାଉଛ, 80ରୁ ଅଧିକ ଆଣିପାରିବ, ହେଲା। ଆଉ ମୁଁ କାହିଁକି କରେନି? କାହିଁକି ନା ତମେ କିଛି ଶିଖିବ।
ନହେଲେ କିଛି ଶିଖିପାରିବନି। ବାପା ମା ହାତ ଧରି ଚଲେଇ ଦେଲେ ଯଦି ତମେ କିଛି ଶିଖିପାରିବ, ହେଲା? ଠିକ ଅଛି, ନିଜେ ଚେଷ୍ଟା କର। ଏଇଠି କଣ ପାଇଁ ସାର୍ ଛାଡିଲେ, ମୁଁ କଣ କରିବି, ମୁଁ ଜାଣିଛି ଏଇଟା ଷଷ୍ଠ ପିଲା କରିଦବ, ତେଣୁକରି ତୁମକୁ ଦିଆହେଲା। ଯଦି ନ ଆସୁଛି, କିଛି ତମର ପ୍ରୋବ୍ଲେମ ଅଛି। ବାକି ଯୋଉ କନସେପ୍ଟ ଦରକାର ମୁଁ ପୁରା କହୁଛି, ହେଲା କି ନାଇଁ? ତା ବାଦ ଯଦି ତମ ମନରେ ଅଛି ସାର୍ ଜାଣିକି ଛାଡୁଛନ୍ତି କି କଣ, ତାହେଲେ ଦୟାକରି କ୍ଷମା କରିବ। ଦଶମ ପଢିବା ପାଇଁ ଅସୁବିଧା ତମର ଅଛି ଆଗକୁ, ହେଲା? ପଢ ତ। ନେକ୍ସଟ କ୍ଲାସରେ ତମର ଯୋଉ ହୋମୱାର୍କ ଦେଲି ଜଣେ ଦବ। ନେକ୍ସଟ କ୍ଲାସରେ ମୁଁ ବୃତ୍ତ କରିବି। 6A, 6B, 6C ର ଜଣେ ନୋଟ ବନେଇକି ସବୁ ଖାତା ସେୟାର କରିଦବ, ହେଲା? ଯାହାର ଯାହା ଡାଉଟ ଥିବ ନେକ୍ସଟ କ୍ଲାସରେ ପଚାରିବ, ନହେଲେ ମୁଁ ବୃତ୍ତ ଟ୍ୟାଞ୍ଜେଣ୍ଟ କୁ ଯିବି, ତା ପୂର୍ବରୁ ଗୁଡାଏ କ୍ୱେଶ୍ଚନ ପଚାରିବି, ହେଲା? ଠିକ ଅଛି, ତାପରେ ପୁଣି ପଢେଇବି, ହେଲା? ଓକେ, ଦେଖିବି ତମେ କେତେ ଜାଣିଛ କେତେ ଜାଣିନ, ତାପରେ ଆମେ ପଢିବା। ଓକେ, ଗୁଡ ନାଇଟ୍, କାଲି ଦେଖିବା। Okay, bye bye. Video ମୁଁ 10 ମିନିଟରେ ଦେଇଦେବି, ଆପରେ ଦେଖିଦବ, ହେଲା? Okay, bye.
ଆଜ୍ଞା।